ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ, ମାତୃକୃପାକୁ ପ୍ରଣାମ। ଆଜି ଆମେ ଗତାନୁଗତିକ ଧାରାରେ ଆଲୋଚନା କରୁଛନ୍ତି ସାବିତ୍ରୀ ସ୍ୱାଧ୍ୟାୟର ବୁକ୍ 1 କେଣ୍ଟୋ 3ର ଏପିସୋଡ଼ ନମ୍ବର 10 ଆଲୋଚନା କରିବା, ଅନନ୍ତ ପୁରୁଷଙ୍କ କ୍ରୀଡ଼ାଙ୍ଗନ। ଅନନ୍ତ ପୁରୁଷଙ୍କ କ୍ରୀଡ଼ାଙ୍ଗନ, playground of the living infinity. କେବଳ ଆପଣଙ୍କୁ ମନେ ପକାଇ ଦେଉଛି, ଆମେ ଏମିତି ଏକ ସମୟରେ ଅଲମୋଷ୍ଟ ଏଇ ସୋମବାର ଦିନ ସନ୍ଧ୍ୟାବେଳେ ଏ ସେସନ୍ରେ ଆମେ ଆଲୋଚନା କରୁଛନ୍ତି, ପଢ଼ୁଛନ୍ତି ସାବିତ୍ରୀର କିଛି ପୋର୍ସନ୍ ବା ଗୋଟେ ଧାଡ଼ି, ଏମିତି କିଛି ପୋର୍ସନ୍ ଆମେ ଆଲୋଚନା କରୁଛନ୍ତି। ତାର ଗତାନୁଗତିକ ଧାରାରେ ଆମେ ଯାଇ ଯାଇକରି ବର୍ତ୍ତମାନ ବୁକ୍ 1 କ୍ୟାଣ୍ଟୋ 3ରେ ପହଞ୍ଚିଛନ୍ତି, The Yoga of the King, the Yoga of the Soul's Release। ତାର ଦଶମ ଅଧ୍ୟାୟରେ ଆମେ ଆଜି ପଢ଼ିବା Playground of the Living Infinity, ଅନନ୍ତ ପୁରୁଷଙ୍କ କ୍ରୀଡ଼ାଙ୍ଗନ। ତାର ତିନୋଟି ଲାଇନ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ମୁଁ ଆପଣଙ୍କୁ ମନେ ପକାଇଦେଲା ପରେ ତାପରେ ଗତ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ ଟିକେ ଆପଣଙ୍କୁ ମନେ ପକାଇବି, ତାପରେ ଆମେ ଆଲୋଚନା କରିବାକୁ ଯିବା। ପେଜ୍ 23 ଆପଣମାନଙ୍କ ପାଖରେ ଯଦି ବହି ଥିବ ଆପଣ ଦେଖିପାରନ୍ତି। ତିନୋଟି ଲାଇନ୍ ମୁଁ ଆପଣଙ୍କୁ କହୁଛି। ଲାଇନ୍ ତିନୋଟି ଥିଲା ଏଇଆ: The little plot of our mortality touched by this tenant from the heights became a playground of the living infinity. Living infinity ଗୋଟେ ଚମତ୍କାର ଜିନିଷ। ଯେମିତି କହୁଛନ୍ତି, ଗତକାଲି ରାତିରେ ମଧ୍ୟ ଆଲୋଚନା କରିଥିଲି ଗୋଟେ ସେକ୍ସନରେ, ସେମିତି କହିଲେ କେମିତି କ'ଣ ମୁଁ ଦିବ୍ୟ ହେବି, କେମିତି କ'ଣ ମୁଁ ଦେବତା ହେବି? ତାର ସିଧାସଳଖ କଥା ହେଉଛି କ'ଣ, ଯାଇ ଆଗେ ଛୁଇଁବାକୁ ଚେଷ୍ଟା କର, ଯଦି ଛୁଇଁଦେବୁ ତାହେଲେ ହେଇଯିବ। ଆମେ ତ ଆସ୍ପାୟାର ହିଁ କରୁନୁ, ଆମେ ତ ଆସ୍ପୃହା ହିଁ କରୁନୁ, ହେବା ପାଇଁ ଆମେ ପ୍ରୟାସ ହିଁ କରୁନୁ। ଆପଣମାନେ କହିବେ ନାଇଁ ଏଇଟା ଭୁଲ କଥା, ଆପଣ ଯାହା କହୁଛନ୍ତି ଭୁଲ କଥା। ଠିକ୍ ଅଛି, ଆପଣ ବି ଯାହା କହୁଛନ୍ତି କିଛି ଭୁଲ ନାହିଁ, ଆମେ ତାକୁ ଗ୍ରହଣ କରିନେବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଜାଣିନେବେ। ଆମେ ହେବା ପାଇଁ ଚାହୁଁଛୁ କି? ଭଗବାନ ତ ଆମକୁ ଦେବା ପାଇଁ ଆସିଛନ୍ତି, ଭଗବାନ ତ ଆମକୁ ଦେବା ପାଇଁ ଚାହିଁଛନ୍ତି। ଯେମିତି ଆପଣମାନେ ସାଧାରଣ ଭାବରେ ବାପା ମା ହେଇଥିବେ, ପିଲାଙ୍କୁ ଯାଇକରି ଅପସନ୍ ପଚାରୁଥିବେ, ତୁ ଯେତେ ଯାହା କରିବୁ କର, ଆକାଶକୁ ଛୁଇଁ ଯା, ସ୍କାଏ is no limit, ସମୁଦ୍ରର ଶେଷ ପର୍ଯ୍ୟନ୍ତ ଚାଲିଯା, ପାହାଡ଼ର ଉଚ୍ଚ ପର୍ଯ୍ୟନ୍ତ ଚଢ଼ିଯା, ଆମେ ତ ପଛରେ ଅଛୁ, ତୋତେ ସାହାଯ୍ୟ କରିବାକୁ ଅଛୁ, ତୁ ଯିବାକୁ ଚାହୁଁଛୁ ତ। ଠେଲି ପେଲିକିରି କେତେ ବାଟ ନେବେ, ଟାଣି ଟାଣିକିରି ଗୋଟେ ଗଧକୁ ନେଇକରି ପାଣି ଭିତରେ ପୂରେଇ ଦେଇପାରିବେ, କିନ୍ତୁ ତାକୁ ପାଣି ପେଇ ପାରିବେ ନାହିଁ। ଆପଣ କହିବେ ନାଇଁ ନାଇଁ, ଏସବୁ ଜିନିଷ ଆମ ପାଇଁ ପ୍ରଯୁଜ୍ୟ ନୁହେଁ। ହେଇପାରେ, ଅସମ୍ଭବ ନୁହେଁ। ଆମେ ଆପଣଙ୍କୁ ଅସମ୍ଭବ ଏଟା ମୁଁ ଆପଣଙ୍କ କଥାକୁ ମୁଁ ଲାଇକ୍ କରୁଛି, ସ୍ୱୀକାର କରୁଛି। କଥାଟି ହେଉଛି ଏଇଭଳିଆ ଯେ ଜିନିଷ ହେଉଛି କ'ଣ, ପ୍ରକୃତରେ ଆମେ ନେବା ପାଇଁ ରାଜି ହେଲୁଣି କି? ସେମିତି ଗୋଟେ ଛୋଟିଆ କାହାଣୀ କହୁଛି, ତାପରେ ମୁଁ ଆଲୋଚନା ଭିତରକୁ ଯିବି। ଛୋଟିଆ କାହାଣୀଟାଏ କହୁଛି। ଦିନେ ବୁଦ୍ଧଦେବ ଏବଂ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ଦୁଇ ଜଣ ଯାକ ଚାଲି ଚାଲି ଯାଉଛନ୍ତି, ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ତାଙ୍କର ପ୍ରିୟ ଶିଷ୍ୟ ଏମିତି ଅନେକ ସେମିତି ସାଧାରଣ ଭାବରେ ତ ଯେଉଁମାନେ ସବୁ ଯେଉଁ ଥାଆନ୍ତି ପ୍ରଶ୍ନ ପଚାରନ୍ତି, ପ୍ରଶ୍ନ ପଚାରିବାଟା ହିଁ ଆମର ଯେମିତି ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଏନିୱେ, ଭୁଲ ନୁହଁ। ସେଟା ତାଙ୍କୁ ଗୋଟେ କ୍ୟୁରିଓସିଟି, କୌତୂହଳ ଜାତ ହେଉଛି, ଜିଜ୍ଞାସା ଜାତ ହେଉଛି। ସେତିକିବେଳେ କ'ଣ କରୁଛନ୍ତି, ଆନନ୍ଦ ପଚାରୁଛନ୍ତି ବୁଦ୍ଧଦେବଙ୍କୁ, ବୁଦ୍ଧ, ହେ ବୁଦ୍ଧ ଗୌତମ, ତୁମେ ତ ଆସିଛ ଦେବା ପାଇଁ, ତାଙ୍କୁ ଦେଇ ଦେଉନା ନା କ'ଣ ଆସିଛ ଦେବା ପାଇଁ, କ'ଣ ଦେଇଦେବି ନା? ଯେଉଁ ମୋକ୍ଷ ନିର୍ବାଣ କଥା କହୁଛ ତାକୁ କ'ଣ ଲୋକଙ୍କୁ ଦେଇଦେଲେ ହୁଅନ୍ତା ନା? ନା, ମୁଁ ତ ଦେବା ପାଇଁ ଆସିଛି, କିନ୍ତୁ ନେବ କିଏ ସେ? କହିଲା ଏମିତିକା କେମିତିକା କଥା? ନାଇଁ ନାଇଁ, ମୁଁ ତ ଦେବା ପାଇଁ ଆସିଛି, ଦେବା ପାଇଁ ମୋ ଧର୍ମ, ତେଣୁ ମୁଁ ଏଠି ସାଧନା କରୁଛି, ବୁଲୁଛି, ସବୁ ଯାକ ଛାଡ଼ି ଛୁଡ଼ି ଦେଇକରି ବୁଲୁଛି। ଠିକ୍ ଅଛି, କିନ୍ତୁ ନେବା ପାଇଁ ତ ଗୋଟେ ଲୋକ ଆସିବ ନା। କହିଲା କେମିତି କ'ଣ? ନା ମୁଁ ଦେଖ ଏ ପୃଥିବୀରେ ଏପର୍ଯ୍ୟନ୍ତ ତାକୁ ସେ କିଏ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆନନ୍ଦ ସ୍ୱୀକାର କଲେ ନାହିଁ। କହିଲେ ନାଇଁ ନାଇଁ, ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି। କହିଲେ ଠିକ୍ କ'ଣ କୁହ? ନା ସେମାନେ ନେବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ଦେବା ପାଇଁ ରାଜି ହେଉନାହାନ୍ତି। ଠିକ୍ ଅଛି, ତୁମେ ଯଦି କହୁଛ ସେମାନେ ନେବା ପାଇଁ ରାଜି ଅଛନ୍ତି, ମୁଁ ଦେବା ପାଇଁ ରାଜି ନାହିଁ, ତାହେଲେ ଗୋଟେ କାମ କରୁନା। ନା କ'ଣ? ସେମାନଙ୍କୁ ଆଜି ମୁଁ ଏଇ ଜାଗାରେ ରହୁଛି, ଏଠି ଗୋଟେ ଜନପଦ ଅଛି, ସେ ଜନପଦକୁ ଯିବ, ଆମର କାମ ହେଉଛି ଭିକ୍ଷା କରିବା, ତୁମେ ଯିବ ଭିକ୍ଷା କରିବ, ଗୋଟେ କାଗଜ କଲମ ନେଇଥିବ, ନହେଲେ ଗୋଟେ ମାନେ ସ୍କ୍ରିପ୍ଟ ଗୋଟେ ଧରିକିରି ଯିବ। କ'ଣ କରିବ ନା ସମସ୍ତଙ୍କୁ ଭିକ୍ଷା କରିସାରିଲା ପରେ ପଚାରିବ ତୁମର କ'ଣ ଦରକାର, ମୁଁ ଏଇଠି ବସିଛି, କୁଆଡ଼କୁ ଯିବିନି, ସନ୍ଧ୍ୟାରେ ଫେରି ଆସିବ, ମୁଁ ତୁମ ବାଟକୁ ଅପେକ୍ଷା କରି ରହିଛି। ତେଣୁ ଆଙ୍କ ଭିତରେ ଗୋଟେ ଜିଜ୍ଞାସା ଜାତ ହେଉଛି ଆନନ୍ଦଙ୍କ, ତାଙ୍କ ପ୍ରିୟ ଶିଷ୍ୟ ଆନନ୍ଦଙ୍କ ଭିତରେ। କହିଲେ ହଁ ଠିକ୍ ଅଛି, ବୁଦ୍ଧଦେବ ତ ମୋତେ ଠକୁଛନ୍ତି, ମିଛ କହୁଛନ୍ତି, ନାଇଁ ଠିକ୍ ଅଛି ଚାଲ।
ସେଠୁ ଗଲେ, ସକାଳୁ ସକାଳୁ ଗଲେ, ଯାଇକି ଜନପଦ ସାରା ବୁଲିଲେ, ସନ୍ଧ୍ୟାବେଳକୁ ଆସିଲେ। ଗଲାବେଳକୁ ସିଂହର ବିକ୍ରମ ନେଇକରି ଯାଇଥିଲେ, ଆସିଲା ବେଳକୁ ମୁହଁଟା ଶୁଖେଇକିରି ଆସିକରି ପହଞ୍ଚିଲେ। ବୁଦ୍ଧଦେବ ତାଙ୍କୁ ଅପେକ୍ଷା କରିଛନ୍ତି। ପଚାରିଲେ, କ'ଣ ହେଲା? ସେ କିଛି କହିବାକୁ ରାଜି ନୁହନ୍ତି। ଅନେକ ସାରା ପ୍ରଶ୍ନ ପଚାରି ସାରିଲା ପରେ ଆନନ୍ଦ କହୁଛନ୍ତି ବଡ଼ ବିମର୍ଷ ଭାବରେ, କ'ଣ କହୁଛନ୍ତି ନା, ଆପଣ ଯାହା କହୁଥିଲେ ବୋଧହୁଏ ଠିକ୍। କହିଲା, ବୋଧହୁଏ ଠିକ୍ ନୁହେଁ, ନିଶ୍ଚିତ ଭାବରେ ଠିକ୍ କହୁଥିଲେ, କିନ୍ତୁ ତୁ ବୁଝିନଥିଲୁ ଜୀବନଟାକୁ। କ'ଣ ତୁ ହେଲୁ? ସମସ୍ତଙ୍କ ଘରକୁ ଗଲି, ଯାହା ଘରେ ଯାଇକରି ଭିକ୍ଷା ମାଗିଲି, ତାଙ୍କୁ ଗୋଟାଏ କଥା କହିଲି। କ'ଣ କହିବାକୁ ଚାହେଁ ନା, ତୁମେ କ'ଣ ଚାହୁଁଛ? ଭିକ୍ଷା ତ ଯିଏ ଯାହା ଦେବା କଥା ଦଉ ନ ଦଉ, କିନ୍ତୁ ତାଙ୍କୁ ପ୍ରଶ୍ନଟା ପଚାରିଲେ, ତୁମେ କ'ଣ ଚାହୁଁଛ? ସମସ୍ତେ କହିଲେ ଟଙ୍କା ଦରକାର, ଘର ଦରକାର, ପ୍ରାଚୁର୍ଯ୍ୟ ଦରକାର, ମାନେ ଇଏ ଦରକାର, କ'ଣ ପ୍ରତିଷ୍ଠା ଦରକାର, ଏସବୁ ଏଇସବୁ ଜିନିଷ ଦରକାର, ସ୍ତ୍ରୀ ଦରକାର, ସୁନ୍ଦରୀ ସ୍ତ୍ରୀ ଦରକାର, ମାନେ ରୋଜଗାର କରିବା ଲୋକ ଦରକାର, ସୁନ୍ଦରିଆ ପିଲା ଦରକାର, ପାଠ ପଢ଼ିକି ଚାକିରି କରିବେ, ଏସବୁ ଜିନିଷ ଦରକାର। କିନ୍ତୁ କେହି ଜଣେ ବି ତା ଭିତରେ କହିଲେ ନାହିଁ ଯେ ମୋର ମୋକ୍ଷ ଦରକାର, ନିର୍ବାଣ ଦରକାର। କୁହ ତାହେଲେ, ମୋତେ ଦେଖିକରି କୁହ ତାହେଲେ ମୁଁ ଦେବି କାହାକୁ? ମୁଁ ତ ସେଇ କଥା କହୁଛି, ମୁଁ ଦେବା ପାଇଁ ଆସିଛି, ତାକୁ ନେବା ପାଇଁ ଲୋକ ଏଠି ରାଜି ନୁହନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ କାହାକୁ ଦେବି? ସେଇ କଥା ହେଉଛି କଲା ଇଏ କଥା। ସେମିତି ଆମେ ଯାଇକରି ଗୋଲାପ ଫୁଲ ଚାରିପଟରେ ଯାଇକରି ଲାଇନ୍ ଲଗେଇ ଦେଉ, କେତେବେଳେ ଆସିକରି କେତେବେଳେ ମହୁ ଫେଣା ସେଠି ଦଂଶନ ତ ଭଉଁରୀ ଭଉଁର ଠାରୁ ମାଡ଼ କଲେଣି, କେତେବେଳେ କଣ୍ଟା ଫୁଟିଗଲାଣି ଗୋଲାପ ଫୁଲର କି ଏଠି ନହେଲେ ଏମିତି ଯାଉ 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 ପଦ୍ମ ବୁଣରେ ତା ଭିତରେ କେଉଁଠି ବୁଡ଼ିକିରି ମଲୁଣି। କିନ୍ତୁ ଘାସ ଫୁଲଟା ଯେ ଆପଣଙ୍କ ଜୀବନକୁ ବଞ୍ଚଉଛି, ଆପଣ ଚିନ୍ତା କରି ଦେଖୁନାହାନ୍ତି। ଏଇ ଯେଉଁ ଘାସ ଫୁଲ ଯେତେ ଔଷଧ ଦେଖୁଛନ୍ତି, ଇଏ କରୁଛନ୍ତି, ସବୁ ଯାକ ଯେ ଜୀବନ କହୁଛନ୍ତି, ସେଇ ହେଉଛି କ'ଣ ନା ଏକ୍ସଟ୍ରାକ୍ଟ, ତାରି ଭିତରେ ଔଷଧ ତିଆରି କରୁଛି। କିନ୍ତୁ କେହି ଜଣେ ଘାସ ଫୁଲକୁ ଗ୍ରହଣ କରିବାକୁ ରାଜି ନୁହଁ, ତାକୁ ନେବା ପାଇଁ ରାଜି ନୁହଁ। ଯେମିତି କହିଲେ ନା, ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ। ଯେମିତି ଆପଣମାନେ ଧରି ନେଇଛନ୍ତି ମନରେ, ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ। ସେତିକିବେଳେ ବାସହୀନ ଘାସ ଫୁଲଟା ଭଗବାନଙ୍କୁ ପ୍ରଶ୍ନ ପଚାରୁଛି, କହୁଛି ଏ ମଣିଷର ସିଙ୍ଗିଆ ଜିଜ୍ଞାସା ହେଉଛି ଏଇଆ, ତାର ଜୀବନ ଏଇଆ, ତାର ଅନୁସନ୍ଧାନ ଏଇଆ, ତାହେଲେ କୁହ ପ୍ରଭୁ, ବାସହୀନ ଘାସ ଫୁଲ ଯଦି ଦେବପୂଜା ପାଇଁ ଅଯୋଗ୍ୟ, ତାହେଲେ ସେଭଳିଆ ଘାସ ଫୁଲକୁ ତିଆରି କରୁଥିଲ କାହିଁକି? ଏମିତି ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି। ମୁଁ ଜାଣିନି ତାକୁ ଭଗବାନ କେମିତି ବୁଝେଇବେ, କିନ୍ତୁ ଭଗବାନଙ୍କୁ ତ ବୁଝେଇବାକୁ ପଡ଼େ, ତେଣୁ ସେ ବୁଝେଇବାକୁ ହିଁ ଆସିଛନ୍ତି। ଏନିୱେ, ତେଣୁ ବର୍ତ୍ତମାନ ଆମେ ଯେଉଁ ଆସିକରି ପହଞ୍ଚିଲୁଣି, ଏଇ ଯେଉଁ ଅବସ୍ଥା ଭିତରେ ଆସିକରି ପହଞ୍ଚିଲୁଣି, ତେଣୁ କହୁଛନ୍ତି କ'ଣ, ମଣିଷ ଦିବ୍ୟ ହେବ କେମିତି ହେବ ନା ଭଗବାନଙ୍କୁ ଚାହିଁଲେ, ଦେବତାଙ୍କୁ ଛୁଇଁ ଦେଲା ପରେ, ଦେବତାଙ୍କୁ ଦିବ୍ୟତାକୁ ଛୁଇଁ ଦେଇ ସାରିଲା ପରେ। ଆରେ ମୁଁ ତ ଦିବ୍ୟତା କ'ଣ ଜାଣିନି, ଛୁଇଁବାକୁ ଚାହୁଁନି, ମୁଁ କେମିତି କ'ଣ ହେବି? ତେଣୁ ଅସୁବିଧା ହେଉଛି। ତୋର ହେବା ପାଇଁ ଇଚ୍ଛା କରୁଛୁ, ହେଲା ଠିକ୍ ଅଛି, ଛୁଇଁଲେ କ'ଣ ହେବ ତୁ ଜାଣିନୁ, ତୁ ହେବା ପାଇଁ ଇଚ୍ଛା କରୁଛୁ କି? ନାଇଁ ନାଇଁ, ମୋର ତା ବି ଦରକାର ନାହିଁ, ମୁଁ ଯେମିତି ଅଛି ଖୁସିରେ ଅଛି, ମୁଁ କାହିଁକି ଯିବି ତା ଭିତରକୁ ପଶିବା ପାଇଁ? ଯେମିତି ଆପଣମାନେ କହନ୍ତି, more study more confusion, less study less confusion, no study no confusion. ଯେତେ ଅଧିକା ପଢ଼ିବା ଆରମ୍ଭ କରିବି, ସେତେ ଅଧିକ ସମସ୍ୟା ତିଆରି ହେବ। ଯେତେ କମ୍ ପଢ଼ିବି, ସେତେ କମ୍ ତିଆରି ହେବ। ଆଦୌ ନ ପଢ଼ିଲେ ପ୍ରୋବ୍ଲେମ୍ କ'ଣ ଅଛି? କାଦୁଅରେ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି? ଅନ୍ତତଃ ଆପଣମାନଙ୍କୁ ମୁଁ ଆପଣଙ୍କୁ ଖୁସି ଲାଗୁଛି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। କ'ଣ କରିବା ପାଇଁ ଅନ୍ତତଃ ଖୋଜିବା ଆରମ୍ଭ କଲେଣି, ଖୋଜିବା ଆରମ୍ଭ। ଆଉ କିଛି ସମୟ ପରେ ମୁଁ ଯିବି ଗୋଟେ ଟପିକ୍ ଆଲୋଚନା କରିବା ପାଇଁ ଡିଭାଇନ୍ ଗ୍ରେସ୍ରେ। ସେ କହୁଛନ୍ତି ଟପିକ୍ଟା ଆପଣ ତାର ସେକେଣ୍ଡ ଫେଜ୍ଟା ଆରମ୍ଭ କରନ୍ତୁ। ଆରେ ସେକେଣ୍ଡ ଫେଜ୍ରେ କେଉଁଠି ସରିବ? ଗୋଟିଏ ଲାଇନ୍ ତ ମୁଁ ଗୋଟେ 2 ଘଣ୍ଟାରେ ସରିପାରୁନି। ତେଣୁ ଆପଣ ସେକେଣ୍ଡ, ଥାର୍ଡ଼, ଫୋର୍ଥ କେତେ ସମୟ ଆପଣଙ୍କର ଧୈର୍ଯ୍ୟ ଅଛି ଶୁଣିବା ପାଇଁ? ତାକୁ ଶୁଣୁ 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 ଅନ୍ତତଃ ତାରି ଭିତରେ ଗୋଟେ ଦିନେ ଦୁଇଟା ଟପିକ୍, ନୂଆ ଟପିକ୍ ଆସିଯିବ। ତେଣୁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଯଦି ସେଥିପାଇଁ ହେଉଛନ୍ତି, ପ୍ରସ୍ତୁତ ହୁଅନ୍ତୁ। ଅନ୍ତତଃ ସେତକ ହେଉନଥିଲା, ଗପ ଶୁଣି ଶୁଣିକି ସମୟ ଯାଉଥିଲା, ଅନ୍ତତଃ ସେତିକି ଆସିକରି ପହଞ୍ଚିଲାଣି। ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅନ୍ତତଃ ସାବିତ୍ରୀ ପଢ଼ିବାର ପ୍ରୟାସ କରିଛନ୍ତି। ତା ବ୍ୟତୀତ ଅନ୍ତତଃ ସେମାନେ ମାନେ କିଛି ଲାଇନ୍ ପଢ଼ିବାକୁ ଚାହୁଁଥିଲେ କିମ୍ବା କିଛି ଗୋଟେ ଗୋଟେ କ୍ୟାଣ୍ଟୋ, ଗୋଟେ ଗୋଟେ ଚାପ୍ଟର ଗୋଟେ ଗୋଟେ ଦିନରେ ପଢ଼ୁଥିଲେ, ଆପଣ ଅନ୍ତତଃ ଟିକେ ସ୍ପେସିଫାଇଡ଼ ହେଇଛନ୍ତି, କମ୍ କମ୍ ଭିତରକୁ ଆସିଛନ୍ତି, ଧାଡ଼ି ଧାଡ଼ି ପଢ଼ିବାକୁ ଚେଷ୍ଟା କରୁଛନ୍ତି, ଅନ୍ତତଃ ଆପଣଙ୍କୁ ସାଧୁବାଦ ଜଣାଉଛି। ଟପିକ୍ ଭିତରକୁ ଯିବା। ଗତ ଥର ଆପଣଙ୍କୁ ଆସିକରି ମୁଁ ଆପଣଙ୍କୁ କହିଥିଲି, ଯେଉଁ ଆଲୋଚନା ଆମେ କରିଥିଲେ, ସେଇଟା ହେଉଛି କେମିତି କ'ଣ ହେଇଥିଲା, Ocean impulse lifted every breath. ଆପଣ ଚାଲିଛନ୍ତି, ଚାଲିବାଟା ଆପଣଙ୍କର ବନ୍ଦ ହେଇନାହିଁ, ନିଶ୍ଚିତ ଭାବରେ ଚାଲିଛନ୍ତି। କିଏ ସେ ଚଲେଇକରି ନେଉଛି? ଗୋଟେ ଶକ୍ତି ଆପଣଙ୍କୁ ଚଲେଇକରି ନେଉଛି। ତାକୁ ଆପଣଙ୍କୁ ଗୋଟେ ପେଲିକରି, ପବନ ପେଲିକରି ନେଉଛି, ପାଣି ପେଲିକରି ନେଉଛି, ଆଗକୁ ଟିକେ ଟିକେ ନେଉଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହଁ। ତାକୁ ନେଇକରି ଯେମିତି କହିଲେ ନା, ସାଉଁଟା କାଣ୍ଡରେ ମହାଭାରତ ହୁଏ ନା। ମୁଁ ଜାଣୁଛି ଏସବୁ ଜିନିଷ ଆପଣଙ୍କର ସମସ୍ୟା ହେଉଥିବ, କିନ୍ତୁ ବୁଝିବାକୁ ପଡ଼ିବ, ତାର ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ, କିଛି ବି ନାହିଁ। ଯିବାକୁ ହିଁ ସେ ରାସ୍ତା ହେଉଛି ଗୋଟିଏ। କ'ଣ କହୁଛନ୍ତି? ଇଏ ନେଇ ଚାଲିଯିବ ପେଟ୍ରୋଲ, ଆପଣଙ୍କୁ କିଛି ବାଟ ନେଇଯିବ, ବସ୍ରେ ବସିଛନ୍ତି, ଟ୍ରେନ୍ରେ ବସିଛନ୍ତି, ଆପଣଙ୍କୁ କିଛି ନେଇକି କିଛି ବାଟ ଯିବ, କିନ୍ତୁ ତାହା ନେଇକରି ଆପଣଙ୍କର ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚେଇ ପାରିବନି। ଯିଏ ପହଞ୍ଚେଇ ଯିବ, ପ୍ରତ୍ୟେକ ଶ୍ୱାସକୁ ମହାସାଗରର ସମ୍ବେଗ ଉତ୍ତେଜିତ କରିବା ଆରମ୍ଭ କରିବ।
ନଚେତ ଆପଣ ଯାଇପାରିବେନି। ଠିକ୍ ଅଛି, ହଁଟା ମାରିଛନ୍ତି, ଆସିଛନ୍ତି, ଏଠି ଆସିକି ବସିଛନ୍ତି, କିଛି କିଛି ସମୟ କଟଉଛନ୍ତି, ଠିକ୍ ଅଛି। ଆପଣମାନେ ଅନ୍ୟମାନଙ୍କ ଠାରୁ ଭଲ। ଆପଣମାନେ ମୋତେ ଛାଡ଼ିକିରି ଆପଣମାନଙ୍କ କଥା କୁହାଯାଉନି। ଠିକ୍ ଅଛି, ଆମେ ସେମାନଙ୍କ ଅପେକ୍ଷା ଟିକେ ଭଲ ଅଛୁ, କିଛି ଅସୁବିଧା ନାହିଁ, ଟିକେ ଉନ୍ନତ ଧରଣ। କିନ୍ତୁ ଏହା ଯଥେଷ୍ଟ ନୁହଁ, not at all sufficient. ଇଏ କେବେ ବି ଯଥେଷ୍ଟ ନୁହେଁ। କାରଣ ଯେଉଁଠି ହେଉଛି କ'ଣ ନା ତେଲ ସରିଗଲେ ଗାଟ ସରିଲା, ଶକ୍ତି ସରିଗଲେ ଆପଣଙ୍କର ଗତି ବନ୍ଦ ହେଇଯିବ, ତେଲ ସରିଲେ ଗାଡ଼ି ବନ୍ଦ ହେଇଯିବ, ଏସବୁ ଆପଣଙ୍କୁ ନେଇପାରିବ ନାହିଁ। କିନ୍ତୁ ଆପଣ ଯେଉଁ ଅନନ୍ତ ପଥର ଯାତ୍ରାରେ ବାହାରିଛନ୍ତି, ଏ କେବେ ଯାଇ ପହଞ୍ଚିବେ, କେଉଁଠି ଯାଇକରି ପହଞ୍ଚିବେ, କେତେ ଯୁଗ ଲାଗିବ, କେତେ ଜନ୍ମ ଲାଗିବ, ତାହା ଜାଣିନାହାନ୍ତି। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଭରସା କରିବାକୁ ପଡ଼ିବ। ସମୁଦ୍ରର ଯେଉଁ ସବେଗ ପ୍ରବାହ ସିଏ ଆପଣଙ୍କୁ ନେଇକରି ଯିବ। ତେଣୁ କ'ଣ କହୁଛନ୍ତି, ଯେମିତି କରେ ନା ସାଉଁଟା କାଣ୍ଡରେ ମହାଭାରତ କରିବାକୁ ଆପଣ ଆସିନାହାନ୍ତି, ମହାଭାରତ ଯୁଦ୍ଧ ଲଢ଼ିବାକୁ ଯାଇଛନ୍ତି ନା? ହଁ, ତାହେଲେ ପ୍ରସ୍ତୁତ ହେଇକରି ଯାଆନ୍ତୁ। ଗୋଟେ ଲୋକ ମରିଗଲା ପରେ ତାର ଅସ୍ତ୍ରକୁ ଉଠେଇକରି ଆପଣ ଯାଇକି ଲଢ଼େଇ କଲା ବେଳକୁ ହୁଏତ କିଏ ଜାଣେ ମୁଁ ବି ତା ଭିତରେ ନଥାଇପାରେ। ତେଣୁ ଏସବୁ ଜିନିଷକୁ ନେଇକରି ଅଙ୍କ କଷାରା ୟାକୁ ଯେଉଁ କହନ୍ତି ସୁପ୍ରାମେଣ୍ଟାଲାଇଜେସନ୍ ଆଡ଼କୁ ଯାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଅଙ୍କ କଷୁଛନ୍ତି କେଉଁଠି ନା ଅଛିଣ୍ଡା ଗଣିତ ଅକଷା ଅଙ୍କକୁ ନେଇକରି କେମିତି ଜୀବନରେ ଆପଣ ଯାଇପାରିବେ? ତେଣୁ ଯିବାକୁ ଯଦି ନ ଚାହୁଁଛନ୍ତି ଠିକ୍ ଅଛି, ଯିବାକୁ ଯଦି ପ୍ରସ୍ତୁତ ହେଇ ଆସିଛନ୍ତି ଠିକ୍ ଅଛି, କିନ୍ତୁ ସମସ୍ତେ ଚାଲିଛନ୍ତି ମୁଁ ଚାଲିବି, ସମସ୍ତେ ଖାଉଛନ୍ତି ମୁଁ ଖାଉଛି, ସମସ୍ତେ କରୁଛନ୍ତି ମୁଁ କରୁଛି, ତାର କିଛି ଅର୍ଥ ନାହିଁ। ନିଜକୁ କରିବାକୁ ହିଁ ପଡ଼ିବ। ତେଣୁ ବର୍ତ୍ତମାନ ଜିନିଷ ହେଉଛି କ'ଣ, ଓସନ୍ ଇମ୍ପଲ୍ସ, ତାକୁ କ'ଣ କହୁଛନ୍ତି, ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସକୁ ତାଙ୍କୁ ଉଠେଇକରି ନେଉଛନ୍ତି। ତେଣୁ ନେଇକି ଯଦି ଓସନ୍ ଇମ୍ପଲ୍ସଟା ନେଲା କେମିତି, କି ପେଟ୍ରୋଲଟା କେମିତି ନେଲା, କି ଚାଲିକିରି କେମିତି ନେଲା ନା ଆପଣ ଜାଣିପାରିବେ। କହିଲା କେମିତି କ'ଣ ଜାଣିପାରିବି? ଚାଲି ଚାଲି ଚାଲୁଥିଲେ ନା? ହଁ, ଗୋଟାଏ କିଲୋମିଟରକୁ ଆପଣଙ୍କୁ ଚାଲି ଚାଲି ଯିବା ପାଇଁ 15-20 ମିନିଟ୍, 15 ମିନିଟ୍ ମିନିମମ୍ ଲାଗୁଥିଲା ଯଦି ଭଲ ଚାଲିବା ଆରମ୍ଭ କରିବେ। ଠିକ୍ ଅଛି, ମୋ ଶକ୍ତିରେ ମୁଁ ଏମିତି ଚାଲିଲି। ଆଚ୍ଛା, ତାପରେ କହିବେ କ'ଣ, ମୁଁ ଗୋଟେ ସାଇକେଲ ଧରିକିରି ଚାଲିଲି, କେତେ ହେଲା ନା ଗୋଟାଏ କିଲୋମିଟରକୁ ଯିବା ପାଇଁ ମୋତେ 5 ମିନିଟ୍ ଲାଗିଲା। ତା ମାନେ ଜାଣିବେ ତାଠାରୁ ଆଉ ଗୋଟେ ଶକ୍ତି କିଏ ଅଧିକତର ଶକ୍ତି ଆପଣଙ୍କୁ ସାହାଯ୍ୟ କଲା। ପୁଣି କହିବେ ଗୋଟେ ବାଇକ୍ରେ ବସିକିରି ଯାଉଛି, ଗୋଟିଏ କିଲୋମିଟରକୁ 1.5 ମିନିଟ୍ 2 ମିନିଟ୍ ଭିତରେ ଆସିବେ। ତା ମାନେ ଜାଣିଛ ଇଏ ଯେଉଁ ବାଇକ୍ର ସ୍ପିଡ଼ଟା ସାଇକେଲ ଆଉ ଚାଲିବା ଠାରୁ ଅଧିକା ଆପଣଙ୍କୁ ନେଇଯାଉଛି। ତେଣୁ ଆପଣ ଜାଣିବେ ମୁଁ ଟିକେ ଆଗକୁ ଯିବା ଆରମ୍ଭ କଲେଣି। ତାପରେ କହିବେ ମୁଁ କାର୍ରେ ଯିବି, ସ୍ପିଡ଼ ଅଧିକା କରିକିରି ଯିବି। ତାପରେ କହିବେ ମୁଁ ମାନେ ଟ୍ରେନ୍ରେ ଯିବି, ପ୍ଲେନ୍ରେ ଯିବି। ଧୀରେ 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 ଦେଖୁଥିବେ ସେଇ ଗୋଟିଏ କିଲୋମିଟର, କିନ୍ତୁ ସମୟଟା ଧୀରେ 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 କମି କମି ଯାଉଥିବ। ସେଇଠୁ ଆପଣ ଜାଣୁଥିବେ ମୋର ପ୍ରବେଗ ବଢ଼ୁଛି, ଆବେଗ ବଢ଼ୁଛି, କିନ୍ତୁ ମୁଁ ସେଇ ଯେଉଁ ଗାଡ଼ିକୁ ମୁଁ ଧରିବା ତ ଚାହୁଁଛି, ତ ମୁଁ ଯାଉ ଜାଣି ସାରିଲିଣି, କାହିଁକିନା ମୋର ଯେଉଁ ଘଣ୍ଟାକୁ 20 ମିନିଟ୍ ଲାଗୁଥିଲା ଚାଲି ଚାଲି ଯିବା ପାଇଁ, ବର୍ତ୍ତମାନ ତାହା ଅନ୍ତତଃ 20 ସେକେଣ୍ଡ ଭିତରେ ସୁପରସୋନିକ୍ରେ ମୁଁ ଗଲାବେଳକୁ 20 ସେକେଣ୍ଡ ଯାଇକରି ପହଞ୍ଚି ଯାଉଛି। ସେଇଠୁ ଆପଣ ଜାଣିବେ ଯେ ମୋର ସମୟ କମି ଯାଉଛି, ମୁଁ କେଉଁ କମ୍ ସମୟରେ ଯାଇକରି ପହଞ୍ଚି ଯାଉଛି, ଆଉ ଆକୁରେଟଲି ଯାଇକରି ପହଞ୍ଚି ଯାଉଛି, ଆକୁରେଟଲି ଯାଇକରି ପହଞ୍ଚି ଯାଇଛି। ସେତେବେଳେ କ'ଣ ହେବ ନା ଆପଣମାନଙ୍କ ଭିତରେ ଗୋଟାଏ ଜିନିଷ ଆସିବ କ'ଣ ନା ତାହେଲେ ମୋର କିଛି କିଛି ହେଉଛି। ଏଇ ଜିନିଷ ଆପଣଙ୍କ ପାଇଁ ଆସିବ ଯେ ମୋର କିଛି କିଛି ନିଶ୍ଚିତ ଭାବରେ ହେଉଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। କ'ଣ କରିବାକୁ ପଡ଼ିବ? ଆଚ୍ଛା, ସେଠି ଯେମିତି ଜାଣୁଛନ୍ତି ମୋର 20 ମାନେ 20 ମିନିଟ୍, 10 ମିନିଟ୍, 5 ମିନିଟ୍, 3 ମିନିଟ୍, 2 ମିନିଟ୍, 1 ମିନିଟ୍ରେ ମୁଁ ଯାଇକରି ପହଞ୍ଚି ଯାଉଛି, କାରଣ ମୋତେ ଗୋଟେ ଗାଡ଼ି ବା ତାର ବେଗ ସ୍ପିଡ଼ଟା ଅଧିକା ମୋତେ ନେଇକି ଯାଇକରି ପହଞ୍ଚୁଛି। ଠିକ୍ ଅଛି, ଏଠି ଯେମିତି କହୁଛନ୍ତି ତାହେଲେ ସାଧନା କରୁଛି ବୋଲିକିରି ମୁଁ କେମିତି ଜାଣିବି? ଭାବି ନିଅନ୍ତୁ, ସାଧନା କରୁଛି ବୋଲିକିରି ମୁଁ କେମିତି ଜାଣିବି? ନା ସେଠି ଯେମିତି 20 ମିନିଟ୍ଟା 20 ସେକେଣ୍ଡ ହେଇଗଲା, ଠିକ୍ ସେଇଭଳିଆ ଆପଣ ଦେଖିବେ ଜୀବନର ପ୍ରତିଟି ରଙ୍ଗ, ରୂପ, ବର୍ଣ୍ଣ, ଗୁଣ, ଧର୍ମ ସବୁଗୁଡ଼ାକ କ'ଣ କରିବ ନା ପ୍ରକାଶିତ ହେବ, ବିକଶିତ ହେବ ଏବଂ କ'ଣ କରିବ ନା ସବେଗ ବେଗପ୍ରାପ୍ତ ହେବା ଆରମ୍ଭ କରିବ। ତାହେଲେ ମୁଁ କେମିତି ଜାଣିବି? ତାହେଲେ ମୋର ସେମିତି କହୁଛି, ମୁଁ ତ ଚାଲିଛି, ଆମେ ଯେଉଁମାନେ ଅଛୁ ସମସ୍ତେ ଚାଲିଛନ୍ତି, କିଛି ଅସୁବିଧା ନାହିଁ। କେମିତି ମୁଁ ଜାଣିବି ମୁଁ ଯେ ମୋର ଏଇ ସିମ୍ପଟମ୍ 20 ମିନିଟ୍ଟା 20 ସେକେଣ୍ଡ ହେଇଗଲା ମାନେ ମୁଁ ଜାଣିଲି ଯେ ମୋତେ ଗୋଟେ ବଡ଼ ଗାଡ଼ି କିଏ ନେଇକରି ସୁପରସୋନିକ୍ ହଉ କିଏ କିଏ ଗୋଟେ ମୋତେ ନେଇକରି କ'ଣ ମାନେ ଇଏ ବୁଲେଟ୍ ଟ୍ରେନ୍ ହଉ କିଏ ଗୋଟେ ନେଇକରି ମୋତେ ଛାଡ଼ିଦେଲା। ତେଣୁ ଏଠି ମୁଁ କେମିତି ଜାଣିବି? ତାକୁ ତ ସିନା ମୋତେ ଦେଖାଯାଉଛି, ଜଣାଯାଉଛି, ଏଠି ମୁଁ କେମିତି ଜାଣିବି? ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ପ୍ରକୃତରେ ଆପଣ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ଚାଲିକିରି ଯାଉଛନ୍ତି, ବୋଟ୍ରେ ଯାଉଛନ୍ତି, ପେଟ୍ରୋଲ ଗାଡ଼ିରେ ଯାଉଛନ୍ତି, ଡିଜେଲ ଗାଡ଼ିରେ ଯାଉଛନ୍ତି, ସୋଲାର ଗାଡ଼ିରେ ଯାଉଛନ୍ତି, କିମ୍ବା ଆପଣ କ'ଣ କହୁଛନ୍ତି ଏଇ ଯେଉଁ ଗାଡ଼ିରେ ଯାଉଛନ୍ତି, ଯେମିତି ଜାଣୁଛନ୍ତି ମୋର ସମୟଟା କମ୍ ହେଇଯାଉଛି, ମୁଁ କମ୍ଫର୍ଟେବଲି ଯାଇକରି ପହଞ୍ଚି ଯାଉଛି, ଠିକ୍ ସେଇଭଳିଆ ଏଠି ଯଦି ଆପଣ ଦେଖୁଛନ୍ତି ଆପଣଙ୍କୁ ଯଦି କିଏ ସେ ନା ସେଠି ଟ୍ରେନ୍ ମାନେ କ'ଣ ହେଉଛି ଡିଜେଲ, ପେଟ୍ରୋଲ, ସୋଲାର, ଏଇ ଯେଉଁ ଇଞ୍ଜିନ୍ ଫିଞ୍ଜିନ୍ ଏଇଗୁଡ଼ା ସବୁ ଆପଣଙ୍କୁ ଟାଣି ନେଉଛନ୍ତି। କିନ୍ତୁ ଏଠି ଯେଉଁ ଶ୍ରୀ ଅରବିନ୍ଦ କହିଥିଲେ କ'ଣ ନା ଓସନ୍ ଇମ୍ପଲ୍ସ, ଗୋଟେ ମହାସମୁଦ୍ରର ସମ୍ବେଗ କ'ଣ କରୁଛି ନେଉଛି ନା ଉତ୍ତୋଳିତ କରିକି ନେଉଛି। କେମିତି କ'ଣ ମୁଁ ଜାଣିବି ସିଏ ନେଉଛି କି ଆଉ କିଏ ନେଉଛି? ମୁଁ କେମିତି କ'ଣ ଜାଣିବି? ମୋତେ ତ ଜଣା ନାହିଁ। ନା ଜାଣି ତ ନାହିଁ ନା ଜାଣିବ ଏଇଭଳିଆ ତୁମେ ଜାଣିବ। ସେଠି ଯେମିତି 20 ମିନିଟ୍ 20ଟା 20 ସେକେଣ୍ଡ ହେଲା ବେଳକୁ ଆପଣ ଜାଣୁଛନ୍ତି, ଏଠି ମଧ୍ୟ ସେଇଭଳିଆ ଜାଣିବେ। କ'ଣ ହେବ? Each action left the footprints of the God. ପ୍ରତ୍ୟେକ କାମ, ଆଉ ଆପଣଙ୍କର କାମ ହେବ ନାହିଁ, ସେଥିପାଇଁ ଆପଣଙ୍କର ଗର୍ବ ଅହଙ୍କାର ଆସିବନି, କିମ୍ବା ମୁଁ ଏଥିରେ ମୁଁ ଠିକ୍ କଲି ଭୁଲ କଲି ବୋଲିକିରି ଆସିବନି, କେଉଁଠି ମୁଁ ମାନେ ଆଗକୁ ଗଲି ପଛକୁ ଗଲି ବୋଲି ଆସିବନି। କ'ଣ ହେବ? Each action left the ଅଫ୍ ଏ ଗଡ୍, ଭଗବାନଙ୍କର, ଦେବତାଙ୍କର ପାଦ ଚିହ୍ନ ଛାଡ଼ି ଦେଇକରି ଯିବ ଆପଣଙ୍କର ପ୍ରତ୍ୟେକଟି କର୍ମ। ସେଇଠୁ ଆପଣ ଜାଣିବାରେ, ହେ, କାଲି ଯାହାକୁ କରୁଥିଲି, ମୁଁ ଏଇଆ କରୁଥିଲି, ଆଜି ଯଦି ଦେଖିଲା ବେଳକୁ ଏଇଆ ହେଲା, ତାହେଲେ କ'ଣ କରିବା? ପଦ୍ମ, ମୁଁ ଯେତେବେଳେ ଯାଉଥିଲି, କ'ଣ ହେଉଛି ନା ପଦ୍ମପତ୍ର ଖୋଲିବା ପାଇଁ, ଖୋଜିବା ପାଇଁ ମୁଁ ପାହାଡ଼କୁ ଯାଉଥିଲି। ପାହାଡ଼ରୁ ତଳକୁ ଆସିକିରି କେଉଁଠି ପଦ୍ମ ପୋଖରୀ ଖୋଜିବା ଆରମ୍ଭ କରୁଛି। ଆଜି ମୋତେ ଦେଖୁଛି ଖୋଜିବାକୁ ପଡ଼ୁନାହିଁ, କାହିଁକି ନା ପାହାଡ଼ ଉପରେ ଫୁଟିଛି କଇଁ, ପଦ୍ମ ଫୁଟିଲାଣି। କେଉଁଠି ନା ପାହାଡ଼ ଉପରେ। ସେଇଠୁ ଆପଣ ଜାଣିବେ ଯେ ପ୍ରକୃତରେ ମୋର ଦିମାଗଟା କାମ କଲା, ମୋ ସାଧନାଟା ପ୍ରଗତି ହେଲା। ଏଠି ସେମିତି ଆପଣ ଯେତେବେଳେ ଜାଣୁଥିଲେ, କ'ଣ ଜାଣୁଥିଲେ ସେତେବେଳେ ନା ଜାଣୁଥିଲେ ଏଇ ଜିନିଷ ଯେ ମୁଁ କାମ କରୁଥିଲି, କିନ୍ତୁ ତାର ଚିହ୍ନ ନଥିଲା, ବର୍ଣ୍ଣ ନଥିଲା, ଧର୍ମ ନଥିଲା, ସବୁଯାକ କୁଆଡ଼େ ହଜି ଯାଉଥିଲା କାଳର ପ୍ରବାହ ଭିତରେ, ମୁଁ ଜାଣି ବି ପାରୁନଥିଲି। ଏବେ ଆପଣଙ୍କର କ'ଣ ହେବା ଆରମ୍ଭ କରିଛି ନା ଯେଉଁ କାମ କରିକିରି ଯାଉଛି, ତାର ଗୋଟେ କ'ଣ ହେଉଛି ନା ପାଦ ଚିହ୍ନଟା ରହିଯାଉଛି। କେଉଁଠି ପାଦ ଚିହ୍ନଟା ରହିଯାଉଛି ନା ମହା କ'ଣ ଚାହୁଁଛନ୍ତି, ପ୍ରତ୍ୟେକ କର୍ମ ଦେବତାର ପାଦ ଚିହ୍ନ ଛାଡ଼ିକିରି ଯାଉଛି। ସେତିକିବେଳେ ଆପଣଙ୍କ ଭିତରେ ଦୁଇଟା ଜିନିଷ ଆସିବା କ'ଣ କରିବ। ପ୍ରଥମେ ହେଉଛି କ'ଣ ନା ପାଦ ଚିହ୍ନ। କେମିତିକା ପାଦ ଚିହ୍ନ ନା ଦେବତାର ପାଦ ଚିହ୍ନ। ସିଏ ଦେବତା କିଏ? ସେ ପାଦ ଚିହ୍ନ ନା କରିଛି କିଏ ସେ? ନା ମୁଁ କରିଛି କାମ ନା ଫିଜିକାଲି ଆପଣ ଯାଇକରି କରୁଛନ୍ତି? ତାହେଲେ ଆପଣ ଯଦି କରିଛନ୍ତି, ପାଦ ଚିହ୍ନଟା କାହାର ପଡ଼ିଥିବ ତୁମେ ଭାବିକିରି ମୋତେ କହିଲେ। ମୁଁ ତ ଯାଇଛି, ମୁଁ ଯାଇକରି କ'ଣ କରିଛି ନା ମୁଁ ଏଠି ପାଦ ଚିହ୍ନ ଛାଡ଼ିକିରି ମୁଁ କାମ କରିକିରି ଆସିଛି। ଯଦି ସେଠି କ'ଣ କରିବ ନା ଫଳ ଯାହା ମିଳିବ ତାହା ହେଉଛି ମୋର। ତେଣୁ ଯଦି ଭଲ ଫଳ ମିଳିଥିବ ଭଲ କାମ ପାଇବେ, ଯଦି ଖରାପ ଫଳ ମିଳିଥିବ ନ୍ୟାଚୁରାଲି ଆପଣ ଜାଣିଛନ୍ତି ଦଣ୍ଡିତ ହେବେ। ତେଣୁ ବର୍ତ୍ତମାନ କହୁଛନ୍ତି ମୁଁ ଏଠି କାମ କରିକିରି ଆସିକିରି ପହଞ୍ଚିଛି, ସେଠୁ କ'ଣ କରିଛି ନା ମୁଁ ଜାଣିନି ତାର ରେଜଲ୍ଟ ବାହାରିବ। କିନ୍ତୁ ରେଜଲ୍ଟ ଦେଖିଲା ବେଳକୁ କ'ଣ ନା foot print of the God. ମୋର ପ୍ରତ୍ୟେକ କ୍ରିୟା ପ୍ରତିକ୍ରିୟା କ'ଣ ହେଉଛି, ପ୍ରକ୍ରିୟା କ'ଣ କରୁଛି ନା ଦେବତାଙ୍କର ପାଦଚିହ୍ନ ଛାଡ଼ିକିରି ଆସୁଛି। ସେଇଠୁ ଆପଣ ଜାଣିବେ ମୋର ପ୍ରମୋସନ୍ ହେଲା, ଦେବତ୍ୱ ଟିକେ ଟିକେ ତା ଭିତରେ ମୋ ଭିତରେ ଡେଭଲପ୍ କଲା। ତେଣୁ ସେକେଣ୍ଡରେ କହୁଛନ୍ତି, ନେକ୍ସଟ ହେଉଛି କ'ଣ? Each moment was a beat of puissant wings. ପ୍ରତ୍ୟେକଟି ମୁହୂର୍ତ୍ତ ଶକ୍ତିଶାଳୀ ପକ୍ଷ କ'ଣ ହେଉଛନ୍ତି, ପକ୍ଷ ଯୁଗଳର ସ୍ପନ୍ଦନ ପରି ହେଉଥିଲା। ଚାଲୁଥିଲା କେମିତି? ସ୍ପନ୍ଦନ ମାନେ ଏଇଠି ବୁଝୁଛନ୍ତି ଯେଉଁ ଟ୍ରେନ୍ ବସ୍ କଥା କହୁଥିଲେ, ସେଇଠୁ ଆପଣ ଜାଣିବେ। ଯେମିତି କ'ଣ ନା ଧୀରେ ଧୀରେ ଯାଉଥିଲି, ମାନେ କ'ଣ ହେଉଛନ୍ତି, ଧୀରେ ଧୀରେ ଚାଲୁଛନ୍ତି ଆଉ ଖୁସି ବାସିରେ ଗୋଟା ଚାଲୁଥିଲେ ଆଉ ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବା ଆରମ୍ଭ କରିବେ କ'ଣ ନା ଇଗଲ ଯେମିତି ଝଡ଼ ଭିତରେ ମାନେ କ'ଣ ହେଉଛନ୍ତି ଦୁନ୍ଦୁଭିକୁ ଭାଙ୍ଗି ଦିଏ, ଝଡ଼ର ଯେଉଁ ଯାହା ହେଉଛି ତାକୁ ଭାଙ୍ଗି ଦେଇକି ଯେମିତି ଉଚ୍ଚ ଖୁବ୍ ତୀବ୍ର ବେଗରେ କ'ଣ କରୁଛି ନା ଉଚ୍ଚ ଆକାଶକୁ ଉଡ଼ିଯିବା ଆରମ୍ଭ କରେ। ଠିକ୍ ସେଇଭଳିଆ ଝଡ଼ଟା ହେଉଛି ଗୋଟେ ବାଧକ। ଝଡ଼ ହେଉଛି କ'ଣ ନା ଦୁର୍ଘଟଣା ବା କ'ଣ ଯାହାକୁ କହନ୍ତି ଆପଣଙ୍କର ଧ୍ୱଂସର ବାର୍ତ୍ତାବହ। ସିଏ ଆପଣଙ୍କୁ କ'ଣ କରୁଛନ୍ତି ନା ଅନ୍ଧାର ଭିତରେ ଆପଣଙ୍କର ଗତିଟାକୁ ବନ୍ଦ କରିଦେଉଛି, ଆପଣଙ୍କୁ ଯିବାକୁ ଦେଉନାହିଁ। କିନ୍ତୁ ସମସ୍ତେ ସିନା ସେଇ ଝଡ଼ ଭିତରେ ଯାଇକରି ପହଞ୍ଚୁଛନ୍ତି। ଯେମିତି ଓଡ଼ିଶା ସାରା ବର୍ତ୍ତମାନ ଦେଖିବେ ଯେମିତି ଚାରିଆଡ଼େ ବର୍ଷା ହେଉଛି, ଅନ୍ଧାର ହେଇଛି, ଦିନ କେତେ ଦିନ ହେଇଗଲାଣି ବର୍ଷା ଆପଣ ଦେଖୁଛନ୍ତି, ଟିକେ ଏବେ ଲଘୁଚାପ ମଧ୍ୟ ହେଇଛି। ଠିକ୍ ସେଇଭଳିଆ କ'ଣ କରିଛନ୍ତି ତାରି ଭିତରେ ଏଇଭଳିଆ ଝଡ଼ର ଦୁନ୍ଦୁଭି ଶୁଭୁଥିବ, ଚାରିଆଡ଼େ ଅନ୍ଧକାରର ସେଇ ଯେଉଁ ଆବାହନୀ ଶୁଭୁଥିବ, ଯେତେବେଳେ ଘର ମାନେ ନିର୍ଘର ନିର୍ଦାଗ ଯେଉଁ ଶବ୍ଦ ହେଉଥିବ, ତାରି ଭିତରେ କ'ଣ କରୁଥିବ ନା ଅନ୍ୟ ଛୋଟିଆ ଛୋଟିଆ ଚଢ଼େଇ ଗୁଡ଼ାକ ଯେମିତି କ'ଣ କରୁଥିବେ ନା ବସାରେ ଲୁଚିକିରି ରହିଥିବେ, ସେଇଭଳିଆ ସାଧାରଣ ଭାବରେ ରହିଥିବା ମଣିଷମାନେ ମାଆର ପଣତ କାନି ତଳେ ଲୁଚିକିରି ରହିଥିଲା ବେଳେ ସେଠି ଯେମିତି କ'ଣ କରିଛି ନା ଇଗଲଟା ଯେମିତି ଝଡ଼ର ବୁକୁ ଚିରି ନୀଳ ଆକାଶ ଭିତରକୁ ଉଡ଼ି ଯାଉଛି, ସବେଗରେ ସତେଜରେ ଆଉ ପ୍ରବେଗର ସହିତ ଚାଲି ଯାଉଛି, ଠିକ୍ ସେହିଭଳିଆ ଯଦି ଭଗବାନ ଆପଣଙ୍କୁ ଲିଡ୍ କରିବା ଆରମ୍ଭ କରୁଥିବେ, ଆପଣଙ୍କର ଶକ୍ତି ସାମର୍ଥ୍ୟକୁ ଯଦି ମହାସାଗରର ପ୍ରବେଗ ସମ୍ବେଗ ମିଳିବା ଆରମ୍ଭ କରିଥିବ, ତେଣୁ ଆପଣ କ'ଣ କରିଥିବେ ନା ଶକ୍ତିଶାଳୀ ପଦ ଯୁଗଳରେ କ'ଣ ହେଉଛି ନା ପକ୍ଷ ଯୁଗଳରେ, ଯୁଗଳ ମାନେ ଦୁଇ ଆଉ ପକ୍ଷ ହେଉଛି ପକ୍ଷୀ, ତେଣୁ ଯେଉଁ ପକ୍ଷୀ ଦୁଇଟା ଥିବ ସେଥିରେ ଯେମିତି ଆପଣଙ୍କୁ ଲାଗୁଥିବ କ'ଣ ନା ସ୍ପନ୍ଦିତ ହେଲା ଭଳି ଲାଗୁଥିବ, ଉଠିଯିବା ଭଳି ଆରମ୍ଭ କରୁଥିବ। ଯଦି ଏଇଭଳି ଫିଲିଙ୍ଗସ୍ ଆସିଥିବ ତାହେଲେ ଜାଣିବେ କୁଛ କୁଛ ହୋତା ହେ, କିଛି ହେଲାଣି। ଯଦି ନ ହେଇଥିବ କିଛି ବ୍ୟସ୍ତ ହେବା ଦରକାର ନାହିଁ, ମାଆକୁ ଡାକନ୍ତୁ, ଆଗକୁ ଯିବା। ତେଣୁ ଆପଣ ମୋତେ ପଚାରିବେ ସେଇଠି ଯଦି ମୋ ଆଗରେ ଥାନ୍ତେ ତାହେଲେ ବୋଧେ ଆପଣଙ୍କର ହେଲାଣି, କିଛି କାହାର ହେଇନାହିଁ। ଚାଲନ୍ତୁ ଚାଲନ୍ତୁ, ଚେତନାର ଅଭିବୃଦ୍ଧି ପ୍ରତି ମୁହୂର୍ତ୍ତରେ ହେବା ଆରମ୍ଭ କରିବ। ଆଜିର ଟପିକ୍ ଭିତରକୁ ଆମେ ଯେଉଁ ଯାଉଛନ୍ତି ସେଥିରେ ତିନୋଟି ଲାଇନ୍ ମୁଁ ଆପଣଙ୍କୁ କହିଥିଲି। କ'ଣ କହିଥିଲି ଆଉ ଥରେ ପଢ଼ୁଛି, ବହି ତ ଥିବ ଆପଣଙ୍କ ପାଖରେ, ବହି ନଥିଲେ ବି ବସି ଆରାମରେ ଶୁଣନ୍ତୁ। ମୁଣ୍ଡଟା ଏଣେ ତେଣେ ଖଟେଇବା ଅପେକ୍ଷା ଗୋଟେ ଚେତନାକୁ ଚିନ୍ତା କରନ୍ତୁ ବଢ଼େଇବା ପାଇଁ। ତେଣୁ କ'ଣ କରିବା ଆରମ୍ଭ କରିବ? The little plot of our mortality. ବଡ଼ ସୁନ୍ଦର ଜିନିଷ। ଆକୁ ଯଦି ପ୍ରକୃତରେ ପଢ଼ୁଥିବେ, ମୁଁ ଆପଣଙ୍କୁ କହୁନି ଯେ ଆପଣ ବୁଝୁନାହାନ୍ତି, ଯଦି ପ୍ରକୃତରେ ପଢ଼ୁଥିବେ ବୁଝୁଥିବେ, କେଉଁ କିଏ ଜାଣେ କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। ଯଦି ପ୍ରକୃତରେ ୟାକୁ ଯଦି ବୁଝୁଥିବେ, ଆ ଭିତରକୁ ଯାଉଥିବେ, ଟିକିଏ ଟିକିଏ ଯଦି ଆପଣଙ୍କର ଖୋଲୁଥିବ, କିନ୍ତୁ ମୁଁ ଯାହା କହୁଛି ସବୁ କହୁନି, ମୁଁ ଟିକେ ଟିକେ ଆପଣ ଯେତିକି ଲୋଡ଼୍ ନେଇପାରିବେ ମୁଁ କେବଳ ଆପଣଙ୍କୁ ସେତିକି କହୁଛି।
ସେତିକି କହୁଛି, ଜମା ଅଧିକ ମୁଁ ଆପଣଙ୍କୁ କହୁନି। ତାକୁ ମଧ୍ୟ ଯଦି କହିବେ ମୁଁ ତାକୁ ଆଉ ଗ୍ରହଣ କରିପାରୁନି, ଚେଷ୍ଟା ତ କରିବାକୁ ପଡ଼ିବ, ଯିବାକୁ ତ ପଡ଼ିବ। ବାଟ ଆପଣଙ୍କ ପାଖରେ ଅନ୍ୟ କିଛି ନାହିଁ, ଅଲ୍ଟରନେଟିଭ୍ କିଛି ନାହିଁ, ଅନ୍ୟ ରାସ୍ତା ହିଁ ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ, ଯିବାକୁ ହିଁ ପଡ଼ିବ। ଯିବାକୁ ଯଦି ପଡ଼ିବ, ମୁଁ ଆରାମରେ କାହିଁକି ନ ଯିବି? ମାଡ଼ ଖାଇକିରି କାହିଁକି ଯିବି? ଧକ୍କାମୁକି ଖାଇକିରି କାହିଁକି ଯିବି? କିଛି ଆବଶ୍ୟକତା ନାହିଁ। ଆନନ୍ଦରେ ଶାନ୍ତିରେ ଗୀତ ଗାଇ ଗାଇକି ଚାଲନ୍ତୁ, ମାଆକେ ଡାକି ଡାକି ଚାଲନ୍ତୁ। କ'ଣ କହିଲେ? କ'ଣ କହିଲେ ଶୁଣନ୍ତୁ। ମୁଁ ଜାଣୁଛି ଏଗୁଡ଼ାକ କଷ୍ଟ ହେଉଥିବ ଆପଣଙ୍କୁ, ଯେ ମୁଁ ବି ଜାଣିପାରୁଛି ଆପଣଙ୍କୁ କଷ୍ଟ ହେଉଥିବ, କିନ୍ତୁ ଟିକେ ଟିକେ ଭିତରକୁ ପ୍ରବେଶ କରନ୍ତୁ। କିଛି ଦିନ ଗଲା ପରେ ଆପଣଙ୍କୁ ଆନନ୍ଦ ଲାଗିବା ଆରମ୍ଭ କରିବ। କିଛି ଦିନ ଗଲା ପରେ ନିଶ୍ଚିତ ଭାବରେ ଖୁସି ଲାଗିବ। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ କ'ଣ କହିବା ଆରମ୍ଭ କଲେ? The little plot of our mortality. ଯଦି ପ୍ରକୃତରେ ମୁଁ ତାକୁ ବିଶ୍ଳେଷଣ କରିବି, ଆପଣ ଏଠି କ'ଣ ଲେଖା ହେଇଛି ଆପଣ ବୁଝିକିରି ଥରିବା ଆରମ୍ଭ କରିବେ। କ'ଣ କହୁଛନ୍ତି? ତଥାପି ମୁଁ ତାକୁ ଆପଣଙ୍କର ଖାଲି ଟିକେ ଗ୍ଲିମ୍ସ ଦେଉଛି। କ'ଣ କରୁଛନ୍ତି? ମୋର୍ଟାଲିଟି। ମୋର୍ଟାଲିଟି ବୁଝୁଛନ୍ତି? ମ୍ୟାନ୍ is mortal. ମୋର୍ଟାଲର ଭାବ ଯାହାର ଅଛି, ସେ ହେଉଛି ମରଣଶୀଳତା। ତେଣୁ କ'ଣ ହେଉଛନ୍ତି? ଆମର ନଶ୍ୱରତା ଯାହାକୁ କହୁଛନ୍ତି, ସିଏ ହେଉଛି କେମିତିକା ଆୱାର ମୋର୍ଟାଲିଟି। ଇଏ ହେଉଛି କ'ଣ ନା ଲିଟିଲ୍ ପ୍ଲଟ୍। କାରଣ କାହିଁକି ଜଣେ କହିବ ମୁଁ 100 ବର୍ଷ ବଞ୍ଚୁଛି, ଲିଟିଲ୍ ପୁଣି କ'ଣ? ଆମେ ଯେଉଁ ସ୍ପାନ୍ ଯେତିକି ଦିନ ବଞ୍ଚୁଛୁ, କିଏ 30 ବର୍ଷ ବଞ୍ଚୁଛି, କିଏ 50 ବର୍ଷ ବଞ୍ଚୁଛି, କିଏ 80 ବର୍ଷ ବଞ୍ଚୁଛି, କିଏ 70 ବର୍ଷ ବଞ୍ଚୁଛି, କିଏ 100 ବଞ୍ଚୁଛି, କିଏ 120 ଟପୁଛି, ଏମିତି ମଧ୍ୟ ହେଉଛି। ମାନେ ଏଇଟା differs from person to person, ସତ୍ତାରୁ ସତ୍ତା, ମଣିଷରୁ ମଣିଷ ଠାରୁ ଏଠି କ'ଣ କରୁଛି, ବଦଳି ଯାଉଛି। ଏନିୱେ, ତେଣୁ କ'ଣ କହିଲେ? ଏଇ ଯେଉଁଟାକୁ ଦେଖିକରି ଆପଣମାନେ କହୁଛନ୍ତି ସିଏ 30 ବର୍ଷ ବଞ୍ଚିଲା, ମୁଁ 60 ବର୍ଷ, ଅଲମୋଷ୍ଟ ଡବଲ। ଅଲମୋଷ୍ଟ ଡବଲ ତ ଅଲମୋଷ୍ଟ ଡବଲ କ'ଣ? 30 ବର୍ଷ ସିଏ ଚାଲିଗଲା, ମୁଁ 60 ବର୍ଷ ବଞ୍ଚିଲି, ତେଣୁ ମୁଁ ହେଉଛି ତାଠାରୁ ବୋଧହୁଏ ସୂକ୍ଷ୍ମ, ତାଠାରୁ ଅଧିକ ହେଉଛି ଚିରସ୍ଥାୟୀ, ଦୀର୍ଘସ୍ଥାୟୀ। କହିଲେ ଜମା କିଛି ବ୍ୟସ୍ତ ହୁଅ ନାହିଁ। ତମେ ଯାହାକୁ 30 60 ଗଣୁଛ, ସମୟ ତାକୁ ଜମା ହିସାବ କରୁନି। ସମୟ ଆଖି ବୁଜିଲା ବେଳକୁ କେତେ ଯୁଗ ତା ଭିତରେ ଯାଉଛି କଳ୍ପନା ବି କରିପାରିବେ ନାହିଁ। ସେଥିପାଇଁ କହିଲେ କ'ଣ ଆୱାର ମୋର୍ଟାଲିଟି ବୋଲିକିରି ଜଣା କହୁଛନ୍ତି। ମୋ ବାପା ବି ମୋର୍ଟାଲ ଥିଲେ, ମୋ ଅଜା ବି ମୋର୍ଟାଲ ଥିଲେ, ତାର 20 ଜନ୍ମ ପର୍ଯ୍ୟନ୍ତ ପୂର୍ବରୁ ଯାଇଛନ୍ତି, ସେମାନେ ଚାଲି ଯାଇଛନ୍ତି, ସେମାନେ ସମସ୍ତେ ମୋର୍ଟାଲି ଥିଲେ। ତେଣୁ ସେଇ ଯେଉଁ ମୋର୍ଟାଲକୁ ଆପଣ, ମୋର୍ଟାଲର ଭାବକୁ ଆପଣ ମୋର୍ଟାଲିଟି ବୋଲିକି ଧରି ନିଅନ୍ତୁ। ତେଣୁ ମୋର୍ଟାଲିଟି ମାନେ ମରଣଶୀଳତା, ଆମର କ୍ଷଣଭଙ୍ଗୁରତା, ନଶ୍ୱରତା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେଇଟା ହେଉଛି ଲିଟିଲ୍ ପ୍ଲଟ୍। ଆପଣ କହିବେ ମୁଁ ଏତେ ଜାଗା କଲି, ଏତେ ଘର କଲି, ଏତେ ରୋଜଗାର କଲି, ଏତେ ଭଲ ପୋଷ୍ଟରେ ଚାକିରି କଲି, ପ୍ରଧାନମନ୍ତ୍ରୀ ହେଲି, ରାଷ୍ଟ୍ରପତି ହେଲି, କହିଲେ କିଛି ଫରକ ପଡ଼ୁନି। ଏଗୁଡ଼ା ସବୁ ମନକୁ ବୁଝେଇବା କଥା। ତେଣୁ little plot of our mortality. ଆଚ୍ଛା, ସେ କହିଲେ ଲିଟିଲ୍ ପ୍ଲଟ୍ଟା କାହିଁକି ହେଇଛି? ମୁଁ ତ ଉପରୁ ଆସିଥିଲି, ଆସିକିରି ଏଠି ଆସିକିରି ପହଞ୍ଚିଲା ବେଳକୁ ତ ବଡ଼ରୁ ଆସିଥିଲି, ଛୋଟ କେମିତି ହେଇଗଲା? ଇଗ୍ନୋରାନ୍ସ, ଇନକନସାଇନ୍ସ, ଆରି ଭିତରେ ପଡ଼ିଗଲୁ, ଦିଆ ହେଇଥିଲା ଏଠିକି, ତେଣୁ ତଳକୁ ଆସିକିରି ପହଞ୍ଚିଲୁ, ବର୍ତ୍ତମାନ ଉପରକୁ ଯିବା ଆରମ୍ଭ କରିବୁ। ତେଣୁ କ'ଣ କଲେ ନା ତଳକୁ ସିନା ଯିବାଟା ସବୁବେଳେ ସହଜ। କହିଲେ କେମିତି କ'ଣ ତଳକୁ ଯିବା ସହଜ? ନା ଗଛ ଉପରେ ବସିଛନ୍ତି, ହଠାତ୍ କହିବେ ମୁଁ ତଳକୁ ଯିବା ପାଇଁ, ଫଟକିରି ଡେଇଁ ପଡ଼ିବେ ତଳେ, ବରଂ ଗୋଡ଼ ଭାଙ୍ଗୁ, ଯାହା ହେଉଛି ହେଉଛି, ନହେଲେ ଫଟଫଟ କରି ଓହ୍ଲେଇ ଆସିବେ। କିନ୍ତୁ ତଳୁ ଯେଉଁ ଉପରକୁ ଚଢ଼ିକି ଯାଉଛନ୍ତି ଭାରି କଷ୍ଟ, ନ୍ୟାଚୁରାଲି କଷ୍ଟ। ତେଣୁ ତଳୁ ଯେତେବେଳେ ଉପରକୁ ଯାଉଛନ୍ତି ସେତେବେଳେ ହେଉଛି ନ୍ୟାଚୁରାଲି କଷ୍ଟ ହେଇଥିବ। ତେଣୁ କ'ଣ କହିଲେ? ଆଚ୍ଛା, ଯଦି କଷ୍ଟ ଉପରକୁ ଯିବା, କ'ଣ କହିଲେ? ଆମର ଯେଉଁ ପ୍ଲଟ୍ଟା ହେଉଛି ବର୍ତ୍ତମାନ ଆଗରୁ ଥିଲା ବଡ଼ ଥିଲା, ବିଶାଳ ଥିଲା, ବିସ୍ତୀର୍ଣ୍ଣ ଥିଲା, ଏମିତି ସବୁ ଥିଲା। ବର୍ତ୍ତମାନ ହେଲା କ'ଣ ନା ଲିଟିଲ୍ ପ୍ଲଟ୍ ହେଇଗଲା। କାହିଁକି ଲିଟିଲ୍ ପ୍ଲଟ୍ ହେଇଗଲା ନା ସେଠୁ ଯେତେବେଳେ ବିଶାଳରୁ ଆମେ ଆସିକରି, ଆମକୁ ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଆମକୁ ଆସିବା ପାଇଁ, କାରଣ ଆମ ପୁଣି ଆମକୁ କ'ଣ ଛୋଟରୁ ପୁଣି ବଡ଼ ହେବା ପାଇଁ ଆସିବାକୁ ଆସିଲା। ବଡ଼ଟା ଥିଲେ ଆମକୁ ଦେଲେ ଏଇ ଜିନିଷ ଦେଇକି ପ୍ରାକ୍ଟିସ୍ କର, ତୁମେ ଯାଅ, ତୁମେ ଯେଉଁ ରାସ୍ତାରୁ ଆସିଥିଲ ସେଇ ରାସ୍ତାକୁ ଯାଅ। ଏକ୍ସପିରିଏନ୍ସ ନେଉଛନ୍ତି, ପ୍ରୋଗ୍ରେସ୍ କରୁଛନ୍ତି, ଏସବୁ ଜିନିଷ ହେଇଛି। ତେଣୁ ବର୍ତ୍ତମାନ କ'ଣ କହିଲେ ନା ଏଇ ଯେଉଁ ମୋର୍ଟାଲିଟି, ଆମର ଯେଉଁ ସ୍ପାନ୍, ଯେଉଁ ନଶ୍ୱରତା, ଯେଉଁ କ୍ଷୁଦ୍ରତା, ସିଏ କ'ଣ ହେଉଛି? ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଲିଟିଲ୍ ପ୍ଲଟ୍। ଲିଟିଲ୍ ପ୍ଲଟ୍ ମାନେ ବହୁତ କ୍ଷୁଦ୍ର, ବହୁତ କ୍ଷୁଦ୍ର। ଆଚ୍ଛା, ସେ କ୍ଷୁଦ୍ରଟା ପୁଣି ବଡ଼ କେମିତି ହେବ? ମୁଁ ଯେ କ୍ଷୁଦ୍ର କ୍ଷୁଦ୍ର ଅତିଶୟ, ବଡ଼ କିନ୍ତୁ ଦିନେ ହେବି ମୁଁ ନିଶ୍ଚୟ। ଛୋଟଟା ପୁଣି କ'ଣ ହେଲା? ବଡ଼ଟା ତ ଛୋଟ ହେଇଯାଇଛି, ଛୋଟଟା କେମିତି ବଡ଼ ହେବ? ନା କେହି ଯେତେବେଳେ କ'ଣ କରିବ, ଆପଣଙ୍କୁ ଛୁଇଁ ଦେବ, କାହାର ନରମ ସ୍ପର୍ଶରେ, କାହାର କୋମଳ ସ୍ପର୍ଶରେ। ଆଚ୍ଛା, ସେ ଛୁଇଁବ କିଏ? ସେ ଆପଣ ତ ସମସ୍ତେ ସମସ୍ତଙ୍କୁ ଛୁଆଁ ଛୁଇଁ ହେଉଛନ୍ତି, କାହିଁକି ତ କିଛି ବଢ଼ୁନାହାନ୍ତି? କାହିଁକି ସେ ଲିଟିଲ୍ ମୋର୍ଟାଲିଟିରେ ତା ଇମୋର୍ଟାଲିଟି ହେଉନାହିଁ? ଲିଟିଲ୍ ପ୍ଲଟ୍ଟା ତ ବିରାଟ ପ୍ୟାଚ୍ଟା ହେଇପାରୁନି। ତେଣୁ କହୁଛନ୍ତି ଟଚ୍। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଟଚ୍ ମାନେ ସ୍ପର୍ଶ ପାଇଛି। କାହା ଦେହରେ? By this tenant from the heights, ଉର୍ଦ୍ଧ୍ୱରୁ ଆସିଥିବା କ୍ଷଣସ୍ଥାୟୀ ପ୍ରଜା, ଯିଏକି ଆପଣଙ୍କୁ କ'ଣ କହୁଛନ୍ତି, ଅକୁପାଣ୍ଟ, ଯେଉଁ ଟେନାଣ୍ଟ, ଅକୁପାଣ୍ଟ ଯିଏ ବୋଲିକରି କହୁଛନ୍ତି, ସିଏ ତାଙ୍କରି ସ୍ପର୍ଶ। ମୁଁ ଛୁଇଁଲେ କିଛି ହେବ ନାହିଁ। ଅବଶ୍ୟ ହେଇପାରେ, ମୋ ଭିତରେ ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ଭଗବାନ ଅଛନ୍ତି, ତାଙ୍କ ଅଂଶ ଅଛି, କିନ୍ତୁ ସିଏ ଯିଏ ଆସିକରି ପହଞ୍ଚିଛନ୍ତି ତାଙ୍କରି ସ୍ପର୍ଶ ହେବ। ଯଦି ସ୍ପର୍ଶ ହେବ କ'ଣ ହେବ? A playground of the living infinity. ଯେଉଁ ମୋର୍ଟାଲ ଲିଟିଲ୍ ପ୍ଲଟ୍ ବୋଲିକରି କହିଥିଲେ, ଏଠି ଇନଫିନିଟି ବୋଲିକରି କହୁଛନ୍ତି। ସେଠି ମୋର୍ଟାଲିଟି ବୋଲିକରି କହୁଥିଲେ, ଏଠି ଲିଭିଂ ବୋଲିକରି କହୁଛନ୍ତି। ସେଠି ମୋଟା little plot of our mortality ବଦଳିକରି ହେବ କ'ଣ? Playground of the Living infinity. କହିଲେ ଆଉ ଟିକେ ବୁଝେଇ ଦିଅନ୍ତୁ। ୟାକୁ ବୁଝେଇଲା ବେଳକୁ ଆପଣ ଛାଡ଼ି ଛୁଡ଼ି ସବୁ ପଳେଇବେ, ବୁଝିଲେ ନା? ଯଦି ପ୍ରକୃତରେ ମୁଁ ତା ଭିତରକୁ ସବୁ ପୁରେଇ ଦେବି ଠିକ୍ ଭାବରେ, ତା ପରଦିନ ନେକ୍ସଟ କ୍ଲାସକୁ ଆପଣ କେହି ଆଉ ଆସିବେନି। ତେଣୁ କହିବେ ତ ତିନିଟା ଲାଇନ୍, ତିନିଟା ଲାଇନ୍ରେ କ'ଣ ଅଛି? ତିନିଟା ଲାଇନ୍ କହିଦିଅ, ତା ଓଡ଼ିଆଟା କହିଦିଅ, ଗୋଟାଏ ଲାଇନ୍ରେ କନକ୍ଲୁଡ଼ କରିଦିଅ, ବାସ୍ ଯାଅ। ଭିତରକୁ ଆମେ ଯିବାକୁ ଚାହୁଁନୁ, କିନ୍ତୁ ସମସ୍ତେ ଯିବେ ନାହିଁ, ଆପଣମାନଙ୍କ ଭଳିଆ କେହି ଜଣ ଯିବେ। ଏନିୱେ, ମୁଁ ତାକୁ ଆପଣଙ୍କୁ ଆଉ ଥରେ ଟିକେ ଆଉ ଟିକେ ତା ଭିତରକୁ, ଗଭୀରତା ଭିତରକୁ ନେଉଛି, ଶୁଣନ୍ତୁ। ମୁଁ କହୁନି ଯେ ଆପଣ ଯାଇକିରି ଆକୁ ପଢ଼ିକିରି କେଉଁଠି ଭାଷଣ ଦିଅନ୍ତୁ, ଦେଲେ ବହୁତ ଭଲ, ମୋର ସେଠି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ବୁଝାଉଛି କ'ଣ କହୁଛନ୍ତି। ପ୍ରଥମ ଲାଇନ୍ରେ କ'ଣ କହିଲେ? ବହି ତ ଆପଣଙ୍କ ପାଖରେ ଥିବ। Little plot of our mortality. ଗୋଟିଏ ମଝି ଲାଇନ୍ଟାକୁ ଆପଣ ଛାଡ଼ି ଦିଅନ୍ତୁ। କେଉଁଠିକି ଆସନ୍ତୁ ନା ତୃତୀୟ ଲାଇନ୍କି ଆସନ୍ତୁ। କ'ଣ କହିଲେ ସେଠି? କହିଥିଲେ ପ୍ଲଟ୍। ପ୍ଲଟ୍ ମାନେ ଜାଣୁଛନ୍ତି, ଯେଉଁ ଜାଗା ଫାଗା କିଣୁନାହାନ୍ତି, ପ୍ଲଟିଂ କରିକି ବିକ୍ରି କରୁଛନ୍ତି, ଛୋଟିଆ ଜାଗାଟେ, 2000 ସ୍କୋୟାର ଫୁଟ, 1500 ସ୍କୋୟାର ଫୁଟ ଏଇଆ। ଆଚ୍ଛା, ସେଟାକୁ ତାର ଅପୋଜିଟ୍ରେ କହିଛନ୍ତି କ'ଣ ନା ପ୍ଲେ ଗ୍ରାଉଣ୍ଡ, ବିରାଟ ଖେଳ ପଡ଼ିଆ। କେତେ ଏକର ଆପଣ ଜାଣିପାରିବେନି। ଛୋଟିଆ ଜାଗାଟା ଗୋଟେ ପ୍ଲଟ୍ ବୋଲିକିରି ଯାହା କହୁଛନ୍ତି, ସେଟା ହେଉଛି ବିରାଟ ପ୍ରାନ୍ତ, ବିରାଟ ପଡ଼ିଆ ହେଇଯିବ। ସେକେଣ୍ଡରେ କହୁଛନ୍ତି, ଏଠି ଲିଟିଲ୍ ବୋଲିକିରି କହୁଥିଲେ, ତାକୁ କହିଲେଣି କ'ଣ ନା ଇନଫିନିଟି। ଲିଟିଲ୍ ମାନେ କ୍ଷୁଦ୍ର, ଇନଫିନିଟି ହେଉଛି ଅସୀମ। ତାପରେ କହୁଥିଲେ ମୋର୍ଟାଲିଟି କଥା କହୁଥିଲେ, ଏଠି କହିଲେ ଲିଭିଂ ଇନଫିନିଟି। କହିଲେ କେମିତି କ'ଣ ହେବ? ଆପଣ ଶୁଣି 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 ଶୁଣିକିରି ମୁଣ୍ଡ ଚକ୍କର କାଟିବ। କହିବ ଏସବୁ ଜିନିଷ ତ ଆମେ ଏପର୍ଯ୍ୟନ୍ତ ପଢ଼ିନୁ, ବୁଝିନୁ। କହିଲେ ରୁହ ଟିକେ, ଧୈର୍ଯ୍ୟ ଧରନ୍ତୁ। ନା କ'ଣ କରିବାକୁ ଅଛି ନା ଏଇଭଳିଆ ଧୈର୍ଯ୍ୟ ଧରିବ। ନା କେଉଁ ଭଳିଆ ଧୈର୍ଯ୍ୟ ଧରିବ? ନା ତା ମଝିରେ ଗୋଟିଏ ଲାଇନ୍ ଅଛି। ଛୋଟଟା ଥିଲା, ମୁଁ ବଡ଼ ହେବି। ନ୍ୟାଚୁରାଲି କ'ଣ ହେବ ବୋଲିକିରି କହିଛନ୍ତି? Little plot of our mortality. ମୋର୍ଟାଲିଟିଟା କହୁଛନ୍ତି କ'ଣ ନା ଲିଭିଂ ବୋଲି କହୁଛନ୍ତି, ଲିଟିଲକୁ ଇନଫିନିଟି ବୋଲି କହୁଛନ୍ତି, ପ୍ଲଟ୍କୁ କହୁଛନ୍ତି ଇମୋର୍ଟାଲିଟି ହେବ। ତେଣୁ ଏସବୁ ଯେଉଁ ଜିନିଷକୁ ଆପଣ କଳ୍ପନା କରିଛନ୍ତି, ଆସିଛନ୍ତି, ତାକୁ କହୁଛନ୍ତି ମଝିରେ ତାର ସଲ୍ୟୁସନ୍ ହେଉଛି ମଝିରେ ଯେଉଁ ଲାଇନ୍ଟି ଅଛି ତା ଦେହରେ ଅଛି। ହେଲେ କ'ଣଟା ମଝି ନା ହେଉଛି ନା ଟଚ୍। ସିଏ ଯଦି ଛୁଇଁ ଦେବେ, ସ୍ପର୍ଶରେ। ଆରେ କିଏ ସେ? କାହାର ସ୍ପର୍ଶରେ, କାହାର କୋମଳ ସ୍ପର୍ଶରେ ଏତେ ବଡ଼ ଜିନିଷଟା ବଦଳିଯିବ? ନା touched by this tenant from the heights. ମୁଁ ଛୁଇଁ ଦେଲେ ହେବ ନାହିଁ, ଆପଣଙ୍କୁ ଅନ୍ୟ କିଏ ଛୁଇଁ ଦେଲେ ହେବ ନାହିଁ। ତାହେଲେ ଛୁଇଁବ କିଏ ସେ? ନା ଟେନାଣ୍ଟସ୍ ଫ୍ରମ୍ the height. ଯିଏ ଆସିଛନ୍ତି କିଏ ସେ? ନା ସେଇ କ'ଣ ହବ ନା ଯିଏ ଆସିକରି ପହଞ୍ଚିଛନ୍ତି ସେଇ ଯେଉଁ ପୃଥିବୀର କ'ଣ ହେଉଛନ୍ତି ନା ଯେଉଁ ଆଗରୁ ଉର୍ଦ୍ଧ୍ୱ ଲୋକରୁ ଆସିଥିବା ପୃଥିବୀର ଏଇ ଅଧିବାସୀ ଯିଏ। ଏ ଟେନାଣ୍ଟଟା ଜେନେରାଲି ଲାଗେ କେଉଁଠି ନା ଯିଏ ସର୍ଟ ଲିଭ୍ଡ, ଅଳ୍ପ ସମୟ ପାଇଁ ଆସିଥାନ୍ତି, ବେଶୀ ସମୟ ରହିବେନି, ବେଶୀ ସମୟ ରହିବେନି। ତ ଏଇଟା ହେଉଛି, ବୁଝୁଛି କଷ୍ଟ ହେଉଥିବ, ଟିକେ ଟିକେ ବୁଝନ୍ତୁ। କେମିତି ସୁପରମ୍ୟାନ୍ ହେବେ ଚିନ୍ତା କରୁନାହାନ୍ତି। ଗୋଟେ ମୁଁ ସୁପରମ୍ୟାନ୍ ହେବି କ'ଣ ଦୌଡ଼ିକିରି ଆସିବ, ଓହ୍ଲେଇ ପଡ଼ିବ, ଫୁଟକି ଡେଇଁକିରି ହେଇଯିବି? ତେଣୁ ଆପଣଙ୍କୁ ଚେଷ୍ଟା କରିବ, ରାସ୍ତା ତ ଜାଣିନାହାନ୍ତି ଯିବେ କେଉଁ ପଟରେ। ତେଣୁ ଯିଏ ହେବ, ସମସ୍ତେ କେବେ ଯିବେନି। ତେଣୁ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ ଆପଣଙ୍କର କ'ଣ ହେଲା କ'ଣ ନାହିଁ, ଭୁଲି ଯାଆନ୍ତୁ। ସିଏ ହେବ, ମା ଚାହିଁବେ ଯେତେବେଳେ ଯାହାକୁ ନେଇକି ଯିବେ, ସେଇଟା ଅଲଗା କଥା। କିନ୍ତୁ କିଛି ଲୋକ ତ ହେବେ ନା ଆପଣମାନଙ୍କ ଭଳି, ହୁଏ ତ ଆପଣମାନେ ତା ଭିତରେ ଆସୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯଦି ହେବ tenant from the heights, height ମାନେ କହିପାରିବେ ନା ଯେ 50 ଫୁଟ ଉପରୁ, 100 ଫୁଟ ଉପରୁ, ନାହିଁ। ଉର୍ଦ୍ଧ୍ୱ ଲୋକରୁ ଯେଉଁ ପ୍ରାଣବନ୍ତ ଅନନ୍ତ ପୁରୁଷ ଆସିଛନ୍ତି, ତାଙ୍କରି ସ୍ପର୍ଶରେ, ତାଙ୍କରି ସ୍ପର୍ଶରେ କ'ଣ ହେବ? କ୍ଷୁଦ୍ରତା ବିଶାଳତା ହେଇଯିବ, ମୋର୍ଟାଲିଟିଟା ଲିଭିଂ ହେଇଯିବ, ପ୍ଲଟ୍ଟା ପ୍ଲେଗ୍ରାଉଣ୍ଡ ହେଇଯିବ। କେବଳ କ'ଣ ହେବ ନା ତାଙ୍କରି ସ୍ପର୍ଶରେ ଯଦି ସେ ଛୁଇଁ ଦେବେ। ଆପଣ ଅନ୍ୟ ଭାଷାରେ ଆପଣ ଜାଣିଛନ୍ତି, all can be done if the God touch is there. ଯଦି ସବୁକିଛି ସମ୍ଭବ ହୁଏ କେମିତି ନା ଯଦି ଭଗବାନଙ୍କର ସ୍ପର୍ଶ ଥାଏ। ତାକୁ ଗୋଟେ ଚମତ୍କାର ଭାବରେ ଆପଣ ଯାଆନ୍ତି ବୁଝେଇବା ପାଇଁ, କେମିତି କ'ଣ ହେଇଥିବ? ମୋ ଝିଅର ବାହାଘର ହେଇପାରୁନି, ଯଦି ଭଗବାନଙ୍କର ସ୍ପର୍ଶ ଥିବ ବାହାଘର ହେଇଯିବ। ଆରେ ନ୍ୟାଚୁରାଲି ହୁଏ, ମୁଁ ମନା କରୁନି, କିନ୍ତୁ ଏଇଟା ସେଥିପାଇଁ ଲେଖା ହେଇନି, ସିଏ ଲେଖା ହେଇନି ଏସବୁ ଜିନିଷ ପାଇଁ ଲେଖା ହେଇନି। ତେଣୁ ତାର ଲେଖା ହେଇଛି କ'ଣ ନା ମୁଁ ତା ଭିତରକୁ ପଶିବାକୁ ପଡ଼ିବ। ମୁଁ କାହିଁକି ତା ଭିତରକୁ ପଶିବାକୁ ଯିବି? All can be done if the God is there. ସବୁ ଯାକ ଭଗବାନଙ୍କର ସ୍ପର୍ଶ ଥିଲେ ମୋ ପାଖରେ ସମ୍ଭବ। ଏଇଟା ହେଇଯାଉଛି ନା? ହଁ, ହେଇଯାଉଛି। ଆରେ ମୁଁ ତ ମୋ ଘରେ ବସିଥିଲି, ଅ ଆ ଜାଣିନଥିଲି, ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ବହି ପଢ଼ିବା ଆରମ୍ଭ କରୁଛି। ତେଣୁ ହେଇଗଲାଣି, ନ୍ୟାଚୁରାଲି ହେଇଛି। କିନ୍ତୁ ସେଟା ଲେଖା ହେଇଛି କ'ଣ ପାଇଁ ଲେଖା ହେଇଛି? ସେଠିକି ଯାଆନ୍ତୁ। ଏଇ ଜିନିଷ ପାଇଁ ଲେଖା ହେଇଛି, ଝିଅ ବାହାଘର ପାଇଁ, ପୁଅ ଚାକିରି ପାଇଁ, ମୋର ପ୍ରମୋସନ୍ ପାଇଁ, କୋଠା ବାଡ଼ି ପାଇଁ, ବ୍ୟାଙ୍କ ବାଲାନ୍ସ ପାଇଁ ଏଇଟା ଲେଖା ହେଇନାହିଁ। ଇଏ ତ ହେଇଯାଉଛି, ଯିଏ ନାହିଁ ସିଏ ଆପଣଙ୍କୁ ଦେଇଦେବେ। ଆପଣଙ୍କୁ ଯେଉଁଠିକି ଯିବେ, ଯେଉଁ ମନ୍ଦିରକୁ ଯିବେ, ସେ ମନ୍ଦିରରେ ଆପଣଙ୍କୁ ମିଳିଯିବ। ଯଦି ମନ୍ଦିରରେ ଏସବୁ ଜିନିଷ ପରିପୂର୍ତ୍ତି ନ ହେଉଥାନ୍ତା, ତାହେଲେ ହୁଏତ ଆଜିକୁ ସେ କେବେଠାରୁ ସେ ମନ୍ଦିର, ମସଜିଦ, ଗିର୍ଜା ବନ୍ଦ ହେଇସାରନ୍ତାନି, ଆପଣ କଳ୍ପନା ବି କରିନଥାନ୍ତେ, ଆଶା ବି କରିନଥାନ୍ତେ। ଏନିୱେ, ତେଣୁ ଜାଣିଲେ ଗୋଟେ ସ୍ପର୍ଶ, ଆଉ ସେ ସ୍ପର୍ଶ କରିବ କେମିତି? ଯେମିତି ଆପଣ ଜାଣିଥିଲେ ମିଡାସର କଥା, ତାର ଯେଉଁ ସ୍ୱପ୍ନ ମୁଁ ଗୋଟେ କେତେବେଳେ କହିଥିବି, ଆପଣମାନେ ଶୁଣିଥିବେ। ସେଠି ଯେମିତି କହିଲା କ'ଣ, ମୁଁ ତପସ୍ୟା କଲେ ଭଗବାନ ମାନିଫେଷ୍ଟ କରିଗଲେ। ଆରେ କ'ଣ ଚାହୁଁଛୁ? ନା ମୁଁ ଯାହାକୁ ଛୁଇଁବି ସୁନା ହେଇଯିବ, କାରଣ ସୁନା ପ୍ରତି ମୋର ପ୍ରବଳ ଲୋଭ ଅଛି, ମୁଁ ଯାହାକୁ ଛୁଇଁବି ସୁନା ହେଇଯିବ। କାରଣ ଇଏ ଦେଇ ଦେଇକି ତୁ କେତେ ଦେବୁ, ଏଇ ଗଣ୍ଠିଲିଆ ଖଣ୍ଡ ଦେବୁ, ମୋର ସେଥିରେ କ'ଣ ଅଛି? ମୁଁ ତ ଚାହୁଁଛି ଅନନ୍ତ ସୁନାର ଯେଉଁ ବିରାଟ ଯେଉଁ ମାନେ କ'ଣ ହେଇଥିବ, ସମୁଦ୍ର ହେଇଥିବ, ମୁଁ ତା ଉପରେ ବସିବାକୁ ଚାହୁଁଛି, କିମ୍ବା ପାହାଡ଼ ଉପରେ ଯାଇକରି ବସିବାକୁ ଚାହୁଁଛି। ତେଣୁ ମୋତେ ଇଏ ଗଣ୍ଠିଲିଏ ସୁନା ଦେଉଛି, ମୁଁ କ'ଣ କରିବି? ତେଣୁ ତାହେଲେ କ'ଣ କରିବୁ? ନା ଯାହାକୁ ଚାହିଁବି ସୁନା କରିଦେବି। ତେଣୁ ଯେତେ ମଣିଷ ଇଏ ଅଛି, ଘର ବାଡ଼ି କୋଠା ଯାହା ଯେଉଁଠି ଅଛି, ସବୁ ଗାଈ ଗୋରୁ ସବୁ ଛୁଇଁଦେବି, ସୁନା ହେଇଯିବେ, ଗଲା ସରିଲା, ମୁଁ ଖୁସି। ସେଠୁ କହିଲେ ନାଇଁ ତୁ ମାଗେ ନା, ଏମିତିକା ବର ମାଗେ ନା ଭାଇ, ପାରିବୁ ନାହିଁ। ନା ନାଇଁ, ମୁଁ ସେଇଟା ହିଁ ମୋର ସେଇ ବର ହିଁ ଦରକାର। ଭଗବାନଙ୍କର ଆଉ କ'ଣ କରିବେ? କହିଲେ ତଥାସ୍ତୁ ଯା। ଲୋକମାନେ ବରକୁ ନେଇକରି ଆସିକରି ପହଞ୍ଚିଲେ, ଖୁସି ହେଇଗଲା। ତେଣୁ ଯାହାକୁ ଛୁଇଁଲେ ରାଜବାଟିରେ ଯୁଆଡ଼ୁ ଯାହାକୁ ହାତ ମାରିଲେ ସବୁ ଯାକ ସୁନା ହେଇଗଲା, ସବୁ ଖୁସି ହେଇଗଲା। ପ୍ରଥମ ପ୍ରେମର ପ୍ରଥମ ଚିଠି ଯେମିତି ଆପଣ କହୁଛନ୍ତି, ନାଚୁରାଲି ଏସବୁ ତ ଖୁସି ହେବା କଥା ହେଇଗଲା। ତାପରେ କିଛି ସମୟ ପରେ ଭୋକ ହେଲା, କ'ଣ କରିବେ? ନା ଲୋକଙ୍କୁ ଚାକରଙ୍କୁ ଆଣିଲେ, ସବୁ ଯାକ ତ ଖୁସି, ଏତେ ଖୁସି ଯେ ଗୋଟା ଖୁସି ଆପଣ କଳ୍ପନା କରିପାରିବେନି। ଯାହାକୁ ଛୁଉଁଛନ୍ତି ସୁନା, ସୁନାର 10 ଗ୍ରାମକୁ ଆସିକରି ଲକ୍ଷେ କେତେ ଟଙ୍କା ହେଲାଣି ଆସିକରି, ଆପଣ 1,05,000 ଟପିଲାଣି ଆସିକରି। କିନ୍ତୁ ସେ ଯାହାକୁ ଛୁଉଁଛନ୍ତି କୋଠା ସୁନା, ଘର ସୁନା, ପଥର ସୁନା, ଘର ଗଛ ସୁନା, ପାହାଡ଼ ସୁନା, ସବୁ ସୁନା ହେଇଯାଉଛି। ତେଣୁ ଏ ଖୁସି ହେଇଗଲେ। ତାପରେ ସେଠୁ ଭୋକ ହେଲା, ତେଣୁ ଗାର୍ଡ଼ ଆଣିକି ତାଙ୍କୁ ଖାଇବାକୁ ଦେଲା। ଖାଇବାକୁ ଦେଲାକୁ ଯେଉଁ ଖାଦ୍ୟ ପାତ୍ରଟାକୁ ଧରିଛନ୍ତି ସିଏ ବି ସୁନା ହେଇଗଲା। କେଉଁଟା ଯେଉଁ ପ୍ଲେଟ୍ ଗୁଡ଼ାକ ଦିଆହେଇଛି ସିଏ ବି ସୁନା, ଖୁସି ହେଇଗଲେ। ଆଚ୍ଛା, ସେଇଠି ତାଙ୍କର ପ୍ରେମ ସରିଲା ନା, ପ୍ରେମ ଆରମ୍ଭ ହେଲା କେଉଁଠି? ଜୀବନର ଦୁର୍ବିସହତା ଆରମ୍ଭ ହେଲା ସେଇଠୁ। ଯେତେବେଳେ ଖାଦ୍ୟକୁ ଛୁଇଁଦେଲେ ସିଏ ସୁନା ହେଇଗଲା, ଆଉ ସମ୍ଭାଳି ପାରିଲେ ନାହିଁ। ଖାଇବେ ନାହିଁ ତ ବଞ୍ଚିବେ କେମିତି? ଏହି ସମୟରେ ବସିକିରି ଭାବୁଛନ୍ତି ମୁଁ କଲି କ'ଣ? ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ରହିଛି ଆସିଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେଇମାନେ ଯେଉଁମାନେ ସାମର୍ଥ୍ୟଯୁକ୍ତ କିନ୍ତୁ ନିଜକୁ ସଜେଇ ରଖିନାହାନ୍ତି, ଆଲୋକ ପ୍ରଜ୍ୱଳିତ କରି ରଖିନାହାନ୍ତି। It is a disaster. ତେଣୁ ମୁଁ ପାଇଲି, ସବୁ କଲି, ସବୁ ଯାକ ହେଇଗଲା, କିନ୍ତୁ ତ ସବୁ ସୁନା ମୁଁ ଖାଇବି କ'ଣ? ଏମିତି ବସିକିରି କ'ଣ କରୁଛନ୍ତି? ବିଦଗ୍ଧ ଚେତନା ଭିତରେ ଦଗ୍ଧୀଭୂତ ହେଉଥିବା ସେଇ ମଣିଷଟାକୁ ହଠାତ୍ ତାର ଛୁଆଟା, ଗେହ୍ଲା ଛୁଆ ଝିଅଟା ଦୌଡ଼ିକିରି ଆସୁଛି, ବାପା ବୋଲିକରି କହିକି ତାଙ୍କ କୋଳକୁ ଡେଇଁ ପଡ଼ୁଛି। ତାକୁ ଛୁଇଁ ଦେଲା ବେଳକୁ ସିଏ ବି ସୁନା ହେଇଗଲା। ତୋ ସୁନା ଦେହରେ ହଳଦୀ ଲାଗିଲେ କେମିତି ଦେଖିବି କହ। ଏମିତିକା କାହାଣୀ ସହିତ ନିଶ୍ଚିତ ଭାବରେ ଆପଣ ପରିଚିତ ଥିବେ, ସେଥିରେ ସନ୍ଦେହ ନାହିଁ। ପିଲାଟା ସିନା ସୁନା ହେଇଗଲା, କିନ୍ତୁ ସେ ସୁନା ଆଉ ତାଙ୍କର ସୁନା ନୁହେଁ, ସେ ଆଉ ତାଙ୍କର ସେ ପ୍ରେମ ନଥିଲା। ସେ ହେଉଛି କ'ଣ ନା ଗୋଟିଏ କାଠ ପୁତୁଳି ହେଇଯାଇଥିଲା, ଗୋଟେ ସୁନାର ମୂର୍ତ୍ତିଟାଏ ହେଇଯାଇଥିଲା। ତେଣୁ ତାକୁ ଦେଖି ସାରିଲା ପରେ କାନ୍ଦି ପକାଇଲେ, ଛାଡ଼ି ଦେଇକରି ଦୌଡ଼ିଲେ ଯାଇକରି ସେ ଦେବତାଙ୍କ ପାଖକୁ, ଭଗବାନ ତୁମର ବର ଆଶୀର୍ବାଦ ଫେରେଇ ନିଅ। ଭଗବାନ କହିଲେ କ'ଣ କିରେ, ତୋର ତ ବହୁତ ସୁନା ପ୍ରତି ଲୋଭ ଥିଲା, ଆଜି ଏ କ'ଣ, ଏ କି କଥା? ନା ମୋର ଆଉ ଦରକାର ନାହିଁ, ମୁଁ କ'ଣ କରିଛି ନା ମୁଁ ଭୋଗି ସାରିଲିଣି, ମୁଁ ଜାଣିଛି ମୁଁ ଯାହା ଦେଖୁଛି ମାୟାରେ ଭାସୁଥିଲି, ତେଣୁ ମୋର ଦରକାର ନାହିଁ, ମୋତେ ଫେରେଇ ଦିଅ, ମୁଁ ଯେଉଁଠି ଅଛି ଶାନ୍ତିରେ ଅଛି, ମୋର ଗେହ୍ଲା ସନ୍ତାନକୁ ଫେରେଇ ଦିଅ, ମୋର ଯେଉଁ ଖାଦ୍ୟ ଟିକେ ଫେରେଇ ଦିଅ, ମୁଁ ଆନନ୍ଦରେ ଥିଲି, ଏ ସୁନା ପଛରେ ଧାଇକିରି ଜୀବନକୁ ମୁଁ ନଷ୍ଟ କରିବାକୁ ଚାହୁଁନି, ତେଣୁ ଫେରେଇ ନିଅ। ଆସିବା ତାର ପରବର୍ତ୍ତୀ ଅବସ୍ଥାରେ। ତେଣୁ ଏଇ ଯେଉଁ ଜିନିଷ କହୁଛନ୍ତି କିଏ ସେ ନା ଆପଣ କହିବେ ସେ ଉର୍ଦ୍ଧ୍ୱ ଲୋକର ଅଧିବାସୀ ଜଣକ କିଏ ସେ ଯିଏକି ମୋତେ ଛୁଇଁ ଦେଲେ, ଛୁଇଁ ଦେଲେ। ମା ହସିବା ଆରମ୍ଭ କଲେଣି। ଆପଣଙ୍କୁ କେମିତି ବୁଝେଇ, ମୋତେ ଗୋଟେ ମଜା ଲାଗୁଛି, ଏସବୁ ଜିନିଷ ମଜା ଲାଗୁଛି। କାହିଁକି ଆଜି ନୁହେଁ, ଆଜି ସିନା ମୁଁ ଆପଣମାନଙ୍କ ସହିତ ହସୁଛି, ଯେତେବେଳେ ମୁଁ ପଢ଼ୁଥିଲି ଅନ୍ତତଃ 30 ବର୍ଷ ପୂର୍ବକୁ ଫେରିଯାଆନ୍ତୁ, ଯେତେବେଳେ ମୁଁ ପ୍ରଥମ ପ୍ରଥମେ ଯେତେବେଳେ ପଢ଼ୁଥିଲି, ମୁଁ ସେତେବେଳକୁ ମା ଶ୍ରୀ ଅରବିନ୍ଦ କିଏ ଜାଣିନଥିଲି କି ମାନେ ଇଏ ସାବିତ୍ରୀ ବହି କ'ଣ, ଦୁର୍ଗା ସ୍ତୋତ୍ର କ'ଣ, ମୁଁ ୟାକୁ କିଛି ଯୋଗ ଧାରଣା ମୁଁ କିଛି ଏସବୁ ଆଜି ବି ଜାଣିନି, ସେ ଯାହା ହଉ ତାକୁ ନଥିଲା। ଯେତେବେଳେ ମୁଁ ପଢ଼ିବା ଆରମ୍ଭ କରୁଥିଲି ସେତେବେଳେ ମୋତେ ଲାଗୁଥିଲା ଗୋଟା ମାନେ କୁଛ କୁଛ ହୋତା ହେ ନୁହଁ, ବହୁତ କୁଛ ହୋତା ହେ, ମୋତେ ଯେମିତି ଗୋଟା କେମିତି ଖିଲଖିଲ ଲାଗୁଥିଲା। ଆଜି ମଧ୍ୟ ମୁଁ ସେଇଭଳି ସେଇ ଯେଉଁ ମୋମେଣ୍ଟଟାକୁ ଆପଣଙ୍କ ପାଖରେ ସେୟାର କରୁଛି। ଆପଣଙ୍କ ପାଖରେ ଏତେ ଜିନିଷ ଆସି ସାରିଲା ପରେ ଆପଣ ପଚାରିବେ ମୁଁ ହେଉଛି କ୍ଷୁଦ୍ର, ବଡ଼ ହେବା ପାଇଁ ଚାହୁଁଛି, ନାଚୁରାଲି ବଡ଼ ହେବୁ। ଗୋଟେ ପିଲା ମା ପେଟରୁ ଜନ୍ମ ହେଇଥିବା ମୁଁ ଆଉ ଆଜିର ମୁଁ ଭିତରେ ତ ଆକାଶ ପାତାଳ ତଫାତ ହେଇଯାଇଛି। ଠିକ୍ ଅଛି, ତେଣୁ ମୁଁ ହେବା ପାଇଁ ଚାହୁଁଛି, ଛୋଟଟା ବଡ଼ ହେବ, ମରିବାକୁ ଚାହୁଁନି, ମୁଁ ତାକୁ ଲିଭିଂ ହେଇଯିବି, ତାପରେ କ'ଣ ହେବ, ପ୍ଲଟ୍ଟା ପ୍ଲେ ଗ୍ରାଉଣ୍ଡ ହେଇଯିବ, ସବୁ ଠିକ୍ ଅଛି। କେମିତି ହେବ ନା କାହାର କୋମଳ ସ୍ପର୍ଶରେ ସେ ଛୁଇଁ ଦେଲା ପରେ ହେଇଯିବ। ଆପଣଙ୍କ ଭିତରେ ପ୍ରଶ୍ନ ଆସିକରି ପଚାରିବ ସେ କିଏ ସେ, ସେ କିଏ ସେ ଯିଏକି ଗୋଟା କହୁଛନ୍ତି କ'ଣ ନା ଯେଉଁ ମାନେ ଧରିଛନ୍ତି, ଯେଉଁ ଟଚ୍ ମାନେ ଇଏ ଧରିଛନ୍ତି, ଛୁଇଁଛନ୍ତି, ଯେଉଁ ରଡ଼୍ ଧରିଛନ୍ତି, ମିଡାସର ରଡ଼୍, ଯାହାକୁ ଛୁଇଁ ଦେଲା ପରେ ସେ ସବୁ ହେଇଯିବ, ସେ କିଏ ସେ? ସେ କିଏ ସେ? ସେ ଆଉ କେହି ନୁହନ୍ତି। କିଏ ସେ ନା ଯିଏ ଉର୍ଦ୍ଧ୍ୱ ଜଗତରୁ ଆସିଛନ୍ତି। ନା ଉର୍ଦ୍ଧ୍ୱ ଜଗତରୁ ତ ଆମେ ବି ଆସିଛୁ, ଯଦି ଆମେ ଆସିଥାନ୍ତୁ କନସିୟସ୍ ହେଇଥାନ୍ତୁ ତାହେଲେ ଆମର ଅବସ୍ଥା ଆଜି ଏମିତି ହେଇଥାନ୍ତା କାହିଁ? ତେଣୁ ପଚାରିଲେ କ'ଣ କରିବାକୁ ଆସିଛନ୍ତି ନା ଯିଏ ଛୁଇଁ ଦେଲେ ହେବ ସେ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ଆପଣଙ୍କର ପରମ ପ୍ରଭୁ, ଯିଏକି ଅପେକ୍ଷା କରି ରହିଛନ୍ତି, ଆସିଛନ୍ତି।
କ'ଣ କରିଛନ୍ତି ନା ଭଗବତ ପ୍ରେମର କ'ଣ ହେଉଛନ୍ତି, କର୍ମର ସମ୍ପାଦନର ସେତୁ ହେଇକରି ଆସିଛନ୍ତି। ଆପଣ କହିଛନ୍ତି କ'ଣ ନା ଏମିତି ଗୋଟେ ଆସି ଆସିଗଲେ, ଏମିତି ଦେବତା ମାନେ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, ଆସିଲେ କିଛି ଦିନ ରହିଗଲେ ଆଉ ଗୋଟେ ଖୁସିରେ କହିଲେ ନାଇଁ ନାଇଁ, ତାଙ୍କର ଆଗମନର ଉଦ୍ଦେଶ୍ୟ ଥିଲା ସେ ଡେଲିବରେଟଲି ସେ ଉପରୁ ତଳକୁ ଆସିଲେ। ଉଦ୍ଦେଶ୍ୟ ହେଉଛି କ'ଣ ନା ସେ ପ୍ରଥମେ କିଏ ସେ ତାକୁ ଆଗେ ଜାଣିବା, ତାପରେ ତାଙ୍କର ଆସିବାର ଉଦ୍ଦେଶ୍ୟ ଦେଖିବା। ସେଇଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ ଏ କ୍ଲାସ୍ରେ କହିଛି ଯେ ଗୋଟିଏ ଜିନିଷ ଜାଣିବେ, ଏ ଚାପ୍ଟରରେ ବୁଝି ସାରିଲା ପରେ ଅନ୍ତତଃ ଆପଣ ଜାଣିବେ ଶ୍ରୀ ଅରବିନ୍ଦ କିଏ, କାରଣ ମାଆଙ୍କ ବିଷୟରେ ତାର ନେକ୍ସଟ ହାଫ୍ରେ ଯାଇକି ଆଲୋଚନା ହେଉଛି। କିଏ ଜାଣେ ଆମେ ଯେଉଁ ରେଟ୍ରେ ଯାଉଛୁ କେତେ ମାନେ ସମୟ ବି ଯେଉଁ ଆମେ ଯେଉଁ ରେଟ୍ରେ ଯାଉଛୁ ସେ 100 ବର୍ଷ ଖଣ୍ଡେ ଲାଗିଯିବ। ତେଣୁ ଆମେ ତା ଭିତରେ କ'ଣ ହେଇଥିବ ଆମେ ଜାଣିନୁ, କିନ୍ତୁ ଦୁଇ ଚାରି ଧାଡ଼ି ଆମେ ଅନ୍ତତଃ ଯେତିକି ସମୟ ପର୍ଯ୍ୟନ୍ତ ଅଛୁ ମା ଆମକୁ ଯେତିକି ଜଣାଉଛନ୍ତି ଆମେ ତାକୁ ଶୁଣିବା। କ'ଣ କହିବା ଆରମ୍ଭ କଲେ? କିଏ ସେ ନା ଅଶ୍ୱପତି ଶ୍ରୀ ଅରବିନ୍ଦଙ୍କର ଆସ୍ପେକ୍ଟ ଆପଣ ଦେଖୁଛନ୍ତି। ସେ କିଏ ସେ ନା ପ୍ରଭୁ। କେଉଁଠୁ ଆସିଲେ ନା ଉର୍ଦ୍ଧ୍ୱତର ଜଗତରୁ ଆସିଲେ। ସେ ଉର୍ଦ୍ଧ୍ୱତର ଜଗତରେ କାହିଁକି ଥିଲେ ନା ସେଠିକାର ସେ ସ୍ଥାୟୀ ମାନେ କ'ଣ ହେଉଛନ୍ତି ଅଧିବାସୀ। ଏଠିକି କ'ଣ କରିବା ପାଇଁ ଏଠିକି ତାଠୁ ସେ ଉର୍ଦ୍ଧ୍ୱତର ଜଗତର ସ୍ଥାୟୀ ଅଧିବାସୀ। କିଏ ସେ ନା ଆପଣଙ୍କର ପ୍ରଭୁ, ଯାହାକୁ ଆପଣ ଶ୍ରୀ ଅରବିନ୍ଦ ତାଙ୍କୁ ଏଠି ଅଶ୍ୱପତି ରୂପେ ଦେଖିଛନ୍ତି। ଆଚ୍ଛା, ସେ କ'ଣ କରିବାକୁ ଆସିଥିଲେ ନା ଭଗବତ ପ୍ରେରିତ କର୍ମର ସମ୍ପାଦନ କରିବାକୁ ହେତୁ ହେଇକରି ଆସିଥିଲେ। ସାଧାରଣ ଭାବରେ ICS ପାଇକରି ଘରେ ଶୋଇବା ପାଇଁ କି ପାୱାର ଏନ୍ଜୟ କରିବାକୁ ଆସିନଥିଲେ। ଭଗବତ ପ୍ରେରିତ କର୍ମର ସମ୍ପାଦନ ହେତୁ ସେ କ'ଣ କରୁଛନ୍ତି ଆସିଛନ୍ତି। ତେଣୁ ସେଥିପାଇଁ କ'ଣ କରୁଛନ୍ତି, ଯାହାକୁ କହୁଛନ୍ତି କ'ଣ ଏକ ପ୍ରଜା ରୂପେ ସ୍ୱଳ୍ପ କାଳ ପାଇଁ ସେ ବାସ କରିଛନ୍ତି, ସବୁଦିନ ପାଇଁ ରହିବେ ନାହିଁ। ସେ ହେଉଛନ୍ତି ଅମର ଗୋଲକର, ସିଏ ହେଉଛନ୍ତି ଅଧିବାସୀ, ଉଚ୍ଚତର ଲୋକରେ ରହନ୍ତି। ଏଠାକୁ ସେ ଆସିଛନ୍ତି କ'ଣ କରିବା ପାଇଁ ନା ଆମକୁ କ'ଣ କରିବା ପାଇଁ ଭଗବତ ପ୍ରେରିତ କର୍ମର ସମ୍ପାଦନ ପାଇଁ ଆସିଛନ୍ତି। ସବୁଦିନ ରହିବେ କହିଲେ ନାଇଁ, ଜମା ରହିବେନି ସବୁଦିନ ପାଇଁ। ସେ କିଛି ସମୟ ପାଇଁ ଆସିକରି ପହଞ୍ଚିଛନ୍ତି ଟେମ୍ପୋରାରୀ ପିରିୟଡ଼ରେ, ଯାହାକୁ ଆପଣଙ୍କ ଭାଷାରେ ଆପଣ ଯାହାକୁ କହନ୍ତି ଡେପୁଟେସନରେ ଆସିଛନ୍ତି, କିଛି ଦିନ ରହିକରି ଯିବେ। ସେଇଥିପାଇଁ ତାଙ୍କ ପଛରେ ଲଗା ହେଉଛି କ'ଣ ନା ଟେନାଣ୍ଟ। ଟେନାଣ୍ଟ ବୋଲିକିରି ଶବ୍ଦ ଆପଣମାନେ ଶୁଣିଥିବେ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ ହେଉଛନ୍ତି touched by the tenant. Tenant ମାନେ ସ୍ୱଳ୍ପ ଭଗବତ ପ୍ରତିନିଧି, କିନ୍ତୁ ସେ ସ୍ୱଳ୍ପ କ୍ଷଣ ସ୍ଥାୟୀ ଅଳ୍ପ ସମୟ ପାଇଁ ଆସିଛନ୍ତି। ସେ କ'ଣ କଲେ, ସିଏ କ'ଣ କରୁଛନ୍ତି ତାଙ୍କର ପ୍ରଜା କ'ଣ କହୁଛନ୍ତି ଏକ ପ୍ରଜା ରୂପେ ଅଳ୍ପ ସ୍ୱଳ୍ପ କାଳ ପାଇଁ ସେ ବାସ କରନ୍ତି। ଟେନାଣ୍ଟ ମାନେ ହେଉଛି ସେଇଆ, ଟେନାଣ୍ଟ ସେଇଥିପାଇଁ ବ୍ୟବସ୍ଥା। ଟେନାଣ୍ଟ ମାନେ ଅଳ୍ପ କାଳ ପାଇଁ ସମୟ ପାଇଁ ଆପଣ ଆସି ରହିଛନ୍ତି। ଯେତେବେଳେ ଆପଣ ଘର ଭଡ଼ା ଇଏ କରିନଥିବେ କି ମାନେ ଲିଜ୍ ମାନେ ଘର ଭଡ଼ା କରିଥିବେ, ସେତେବେଳେ କ'ଣ କରିଥିବେ ଗୋଟେ ଏଗ୍ରିମେଣ୍ଟ ପେପର କରିଥିବେ। ଏଗ୍ରିମେଣ୍ଟ ପେପରରେ ଟେନାଣ୍ଟ ବୋଲିକିରି ଗୋଟେ ଶବ୍ଦ ଲେଖା ହେଇଥିବ। ଯଦି ଆପଣ ଘର ଭଡ଼ା ଦେଇଥିବେ ତାହେଲେ ନିଶ୍ଚିତ ଭାବରେ ଦେଖିଥିବେ ସେଥିରେ ଟେନାଣ୍ଟ। ଟେନାଣ୍ଟ ମାନେ ନୁହଁ ପରମାନେଣ୍ଟଲି ଆପଣଙ୍କର ଘରେ ରହିଯିବ। ଆପଣଙ୍କ ପୁଅର ସିଏ ହେଉଛି ପରମାନେଣ୍ଟ, ଆପଣଙ୍କର ବୋହୂ ଆସିବ ସିଏ ମେ ବି, ମୁଁ ଆପଣଙ୍କୁ କହିପାରୁନି, ଗ୍ୟାରେଣ୍ଟି ଦେଉନି, କିନ୍ତୁ ସେମାନେ ହେଉଛନ୍ତି କ'ଣ ନା ପରମାନେଣ୍ଟ ଅବସ୍ଥା। କିନ୍ତୁ ଏଠି ଯିଏ ଆସିଛନ୍ତି ଟେନାଣ୍ଟ, ଅଳ୍ପ କ୍ଷଣ ପାଇଁ ସ୍ଥାୟୀ ରହିବେ, ମେ ବି 6 ମାସରେ ପଳେଇ ଯାଇପାରନ୍ତି, 6 ଦିନ ପରେ ପଳେଇ ଯାଇପାରନ୍ତି, 5 10 ବର୍ଷ ରହିପାରନ୍ତି। ତାକୁ କହୁଛନ୍ତି ଆପଣଙ୍କର ଟେନାଣ୍ଟ ବୋଲିକରି କହୁଛନ୍ତି। ତେଣୁ ସେ ସ୍ୱଳ୍ପ କ୍ଷଣ ପାଇଁ ସେ ରହିଛନ୍ତି, କିନ୍ତୁ ଟାଇମ୍ ଆପଣ ଜାଣିନାହାନ୍ତି, କେତେବେଳେ ଆପଣ କେତେ ଦିନ ପାଇଁ ଆସିଛନ୍ତି ଆପଣ ଜାଣିନାହାନ୍ତି। ତେଣୁ ଏଇ ଯେଉଁ କ୍ଷୁଦ୍ର ନଶ୍ୱର ମାଟି ତାଙ୍କ ପାଦ ସ୍ପର୍ଶରେ ଧନ୍ୟ ହେଇଯାଇଛି, ଧନ୍ୟ ହେଇଯାଇଛି। ଆପଣ କହୁନାହାନ୍ତି, ଚିନ୍ତା କରି ଦେଖନ୍ତୁନି, ସେଇଠି ଅଛି, ସେଇଠି ଆପଣଙ୍କର ଗୋଟେ ମାଟିର କିଛି ପାର୍ଥକ୍ୟ ନାହିଁ। ଏଇଠି କ'ଣ ହେଉଛି ନା ମନ୍ଦିର ପ୍ରତିଷ୍ଠା ହେଇକରି କ'ଣ କରୁଛି ନା ଅତିମାନସ ପାଇଁ କାମ, ଅତିମାନବ ତିଆରି ହେଉଛନ୍ତି, ଅତିମାନସ କାମ ହେଉଛି। ସେଇଠି ତାଙ୍କ ପାଖରେ ଅଛନ୍ତି ଆପଣ ମା ହେଉଛନ୍ତି ଧରିଛନ୍ତି, ରିଲିଫ ସ୍ଥାପନା କରିଛନ୍ତି, ସ୍କୁଲ କରିଛନ୍ତି, ଲିଭିଂ ସୋଲ୍କୁ ଆପଣ କ'ଣ କରୁଛନ୍ତି ସୃଷ୍ଟି କରୁଛନ୍ତି। ଠିକ୍ ସେଇଠି ଦେଖିବେ ତା ଭିତରେ ଗୋଟେ ପ୍ଲଟ୍ ଥିବ, ସେଥିରେ ଗାଈ ଚରୁଥିବେ, ବୁଲୁଥିବେ, ମଣିଷ 1 2 କରୁଥିବେ, ପିଲା ଖେଳୁଥିବେ, କ'ଣ ସବୁ କ'ଣ ଗୋଟେ ହେଉଥିବ। ସେଇ ପ୍ଲଟ୍ର କିଛି ଦୋଷ ନାହିଁ। ଦୋଷଟା ହେଉଛି କ'ଣ ନା ଆସ୍ପିରେସନଟା କେମିତି। ଆପଣ କହିବେ ଇଏ ତ ମାଟି, ସିଏ ତ ମାଟି, ଇଏ ଯେଉଁଠି ଅଛି ସିଏ ତ ତାକୁ ଲାଗିକି ରହିଛି, କିନ୍ତୁ ହେଇପାରୁନାହିଁ। ହେଇପାରୁନାହିଁ କାହିଁକି? ନ ହେଇପାରିବାର କାରଣ ହେଉଛି ମାଟିର ଆସ୍ପୃହା। ତେଣୁ ସିଏ ଯୁଗ ଯୁଗ ଧରି ଡାକୁଛି, ପ୍ରାର୍ଥନା କରୁଛି ଭଗବାନ ଆସି ସେଠି କେମିତି ମାନିଫେଷ୍ଟ କରିବେ। ତେଣୁ ଏଠି ଯାଉଛନ୍ତି ନଶ୍ୱର ମାଟି ପାଦ ସ୍ପର୍ଶରେ ଧନ୍ୟ ହେଇଯାଉଛି। ଚିନ୍ତା କରି ଦେଖନ୍ତୁ। କିନ୍ତୁ ଆମକୁ ସେ ଯଦି ମାଟିଟା ଧନ୍ୟ ହେଇଯାଉଛି, କୃତଜ୍ଞତା ଜଣାଇ ପାରୁଛି, ପ୍ରତି ମୁହୂର୍ତ୍ତରେ ତାଙ୍କର ପଦସ୍ପର୍ଶ ଆମେ ପାଉଛୁ, ଏଠି ଜାଣୁଛନ୍ତି, ସାମୀପ୍ୟ ପାଉଛନ୍ତି, ସାଯୁଜ୍ୟ ପାଉଛନ୍ତି, ସାଲୋକ୍ୟ ପାଉଛନ୍ତି। ତେଣୁ ସବୁଯାକ ପାଇଲା, ହରିଷ୍ଟ ମଧ୍ୟ ପାଉଛନ୍ତି, ସବୁଯାକ ପାଉଛନ୍ତି। କିନ୍ତୁ ଆମେ କେତେ ପରିମାଣରେ ବଦଳିଛୁ କେବଳ ଆପଣମାନେ କଳ୍ପନା କରିବେ, ଚିନ୍ତା କରି ଦେଖନ୍ତୁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, ତାଙ୍କର ଯେଉଁ ଉପସ୍ଥିତି ଏଇ ଭୂମି ଉପରେ ସ୍ୱୟଂ ଅନନ୍ତଙ୍କର ଲୀଳାଭୂମି ପାଲଟି ଯାଇଛି।
କେମିତି କ'ଣ ହେଇଛି? ଆପଣ କହିବେ କେମିତି କ'ଣ ହେଇଛି ନା, ଯେଉଁ ଘରଟା ଆପଣ କରିକି ରହିଛନ୍ତି, ତା ଛାତ ଉପରେ ଆପଣ ଖେଳିଥିବେ, ନିଶ୍ଚିତ ଭାବରେ ହେଇଥିବ, ସନ୍ଦେହ କରିବାର କିଛି ନାହିଁ, ତାହା ହେଇଥିବ। ନହେଲେ ଆପଣ ବସିକରି ଘରେ ବସିକରି ଖେଳିଥିବେ, ଇନଡୋର୍ କରନ୍ତୁ ଖେଳନ୍ତୁ ବା ଆଉଟଡୋର୍ ଖେଳନ୍ତୁ, କ'ଣ ଗୋଟେ କରିଥିବେ। ଇଏ ହେଉଛି ଛୋଟିଆ ପ୍ଲଟ୍ଟା, କିନ୍ତୁ ତାର ଯେଉଁ ଆଗକୁ ଗଲା ମାନେ ପିଲାମାନେ ଯେଉଁଠି ଖେଳୁଛନ୍ତି ସେଠି କ'ଣ ହେଉଛି, ଷ୍ଟାଡ଼ିୟମ୍ ତିଆରି ହେଇଛି କି ଯେଉଁଟା ହେଇଛି ମିନି ଷ୍ଟାଡ଼ିୟମ୍, ସ୍କୁଲ କଲେଜ, ମାନେ ଆପଣଙ୍କର ସୋ କଲ୍ଡ ସ୍କୁଲର ଯେଉଁ ଇଏ ଥିବ, ସେଇଟା ହେଉଛି ବିଶାଳ ବିରାଟ। ତେଣୁ ସେଇ ଯେଉଁ କ'ଣ କରୁଛନ୍ତି, ସେଇ ଯେଉଁ ବିରାଟ ଏଇ ଯେଉଁ ତାଙ୍କର ଯେଉଁ ପଦସ୍ପର୍ଶ, ତାଙ୍କର ଯେଉଁ ଦିବ୍ୟ ଉପସ୍ଥିତି, ଏଇ ଯେଉଁ ଭୂମି, କେଉଁ ଭୂମି ନା ଆମେ ଯେଉଁ ଭୂମି ଭିତରେ ନିତ୍ୟ ଚଳାଚଳ କରୁଛୁ, ଆମେ ଯାଇ ନିବାସ କରୁଛୁ, ତାରି ଭିତରକୁ ସିଏ ସେମିତି ଥିଲା, ପଡ଼ିଥିଲା, ମାଟିଟା ସେମିତି ପଡ଼ିକିରି ରହିଥିଲା। କେତେବେଳେ ଧନ୍ୟ ହେଇଗଲା ନା ଯେତେବେଳେ ଆପଣ ରିଲିଫ୍ ସେଣ୍ଟର କରିଦେଲେ, ମା ଆସିକିରି ପହଞ୍ଚିଲେ, ସ୍କୁଲଟି ତିଆରି ହେଲା, ତା ଭିତରେ ଗୋଟେ ଜୀବନର ସ୍ପନ୍ଦନ, ଜୀବନ ସ୍ପନ୍ଦନ ଏସବୁ କ'ଣ କଲା ନା ଜାଗ୍ରତ ହେବା ଆରମ୍ଭ କଲା। ଠିକ୍ ସେଇଭଳିଆ ସେଠି ଯେମିତି ହେଉଛି, ଏଠି ମଧ୍ୟ ସେମିତି ହେଉଛି। କ'ଣ ହେଉଛି? With the divine life is bliss, without the divine life is a painful illusion. ଯଦି ଭଗବାନଙ୍କୁ ନେଇକରି ସାଙ୍ଗରେ ଚାଲୁଛନ୍ତି, ଆପଣଙ୍କର ଜୀବନଟା ଧନ୍ୟ ହେଇଯିବ। With the divine life is a bliss. Bliss ମାନେ ହେଉଛି କ'ଣ? ଆପଣ କହୁଛନ୍ତି ଆନନ୍ଦ, ଆଉ କ'ଣ? ଇଂଲିଶରେ ତ ଅଛି, ଆଉ କ'ଣଟା ଅଛି କି? ବ୍ଲିସ୍ରେ ଆନନ୍ଦ, ଆଉ କ'ଣ ଅଛି? କିନ୍ତୁ ଆନନ୍ଦ ଆପଣ ଯେମିତି ଯେଉଁ ସ୍ତରରେ ଯେମିତି ଆନନ୍ଦ କହିଦେଲେ ସେମିତି ନାହିଁ। ଆନନ୍ଦର ଭିନ୍ନ ଭିନ୍ନ ସ୍ତର ଅଛି। କେମିତି ଅଛି? ଜୟ ଅଛି, ବ୍ଲିସ୍ ଅଛି, ଡିଲାଇଟ୍ ଅଛି, ତା ଭିତରେ ଆନନ୍ଦ ଅଛି, ରାପଚର ଅଛି, ଆପଣଙ୍କର ଗ୍ରାଟିଚ୍ୟୁଡ଼ ଅଛି, ଏପିଫାନି ଅଛି, ଗ୍ଲାଡନେସ୍ ଅଛି, ଚିୟରଫୁଲନେସ୍ ଅଛି, ଭିନ୍ନ ଭିନ୍ନ ସ୍ତରର ଅବସ୍ଥା। ଆମେ ଯାହାକୁ ଆନନ୍ଦ ବୋଲିକରି ଜାଣିଛୁ, ଇଏ ହେଉଛି କ'ଣ ଗୋଟେ ସେ ଆନନ୍ଦର ଗୋଟେ ମାନେ ଯାହାକୁ ସିଏ ହେଉଛି ଗୋଟେ ଯଦି ଇନଫିନିଟି ହୁଏ, ଇଏ ତାର ହେଉଛି ଗୋଟେ ଜାଣନ୍ତି ଯେମିତି ଧୂଳି କଣା। ତେଣୁ ଏଠି କହିଲେ କ'ଣ ନା with the divine life is bliss. ଭଗବାନ ଯଦି ଆପଣଙ୍କ ସାଙ୍ଗରେ ଥିବେ, ଭଗବାନଙ୍କୁ ଯଦି ନେଇକରି ଚାଲୁଥିବେ, ତାଙ୍କର ଦିବ୍ୟ ଉପସ୍ଥିତି, ତାଙ୍କର ଦିବ୍ୟ ସାନ୍ନିଧ୍ୟରେ ଯଦି ଥିବେ, ଜୀବନଟା କେବଳ ହେଉଛି ଆନନ୍ଦ ହିଁ ଆନନ୍ଦ। ଆଉ ଯଦି ଭଗବାନଙ୍କୁ ତାର ଉଲ୍ଟାଟା ହେଇଯିବ, ଯଦି ଛାଡ଼ିଦେବି, ତାହେଲେ କ'ଣ ହେବ? Life is a painful illusion, painful illusion. ଯନ୍ତ୍ରଣା କାତର ମାୟାବାଦରେ ପୂରି ରହିଥିବା ଏକ ମାୟା ବ୍ୟତୀତ ଅନ୍ୟ କିଛି ନୁହେଁ। କିନ୍ତୁ ଆମେ ଜାଣିନାହୁଁ, କିନ୍ତୁ ଆମେ ସେଇଟାକୁ ଆନନ୍ଦ ବୋଲିକରି ଭାବୁଛୁ। କିନ୍ତୁ ତ ମୂଳରୁ ତ ଆନନ୍ଦ ଯାଇନି, ସେଥିପାଇଁ ଆପଣଙ୍କର ଆନନ୍ଦିତ ହେବେ କେମିତି? ଯାହା ହଉ, ଏଇ ଯେଉଁ ଭଗବାନ ଆସିକରି ପହଞ୍ଚୁଛନ୍ତି, ତାଙ୍କର ଦିବ୍ୟ ଉପସ୍ଥିତିରେ ଏଇ ଯେଉଁ ଭୂମି, ଯେଉଁ ଭୂମି ବୋଲିକରି ଆପଣ କହୁଛନ୍ତି, ସେ ଭୂମିଟା ଆପଣଙ୍କ ପାଇଁ କ'ଣ ହେବା ଆରମ୍ଭ କରିଛି ନା ଦିବ୍ୟ ତାଙ୍କ ପଦସ୍ପର୍ଶରେ ଯେମିତି ଧନ୍ୟ ହେଇଯାଉଛି। ତାର ହେଉଛି ଧନ୍ୟଟା ଆସିଲା କେଉଁଠୁ? ଆପଣ କହିଲେ ନା ମୋ ଜୀବନଟା ଧନ୍ୟ ହେଇଗଲା, ହେଇଗଲା, କିଛି ଅସୁବିଧା ନାହିଁ। ନା ଧନ୍ୟ ମାନେ କ'ଣ? ଯଦି ଆପଣଙ୍କୁ ପଚାରିବେ, କହିଲେ ଧନ୍ୟ ହେଇଗଲା ତ ଆମେ ବୁଝୁଛୁ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଧନ୍ୟ ମାନେ କ'ଣ ନା ଧନ ପାଖରେ ଲ୍ୟ ପ୍ରତ୍ୟୟ ହେଲେ ଧନ୍ୟ ହୁଏ। ଧନ ପାଖରେ ଲ୍ୟପ, ଲ୍ୟପ ହେଉଛି ଜ ପ୍ରତ୍ୟୟ ହେଲା। ପଢ଼ିଥିବେ ଆପଣମାନେ, ଟିକେ ଟିକେ ପଢ଼ିଥିବେ, ନହେଲେ ପଢ଼ଉଥିବେ। ମୁଁ ଏତେ ଗ୍ରାମାର ଭିତରକୁ ଆପଣଙ୍କୁ ନେବା ପାଇଁ ଚାହୁଁନି। ଲ୍ୟପ ପ୍ରତ୍ୟୟ, ଲ୍ୟପ ବୋଲିକି ଗୋଟେ ଅଛି, ଲ୍ୟପ ପ୍ରତ୍ୟୟ। ଲ୍ୟପରୁ କ'ଣ କହୁଛନ୍ତି ନା ଜ ଫଳା ରହେ। ଧନ ପାଖରେ ନ ପାଖରେ ଜ ଫଳା ହେଲେ ସେଟା ଧନ୍ୟ ହେଇଯାଏ। ତେଣୁ ଧନ୍ୟ ହେଇଗଲା ମାନେ କ'ଣ? ପ୍ରାଚୁର୍ଯ୍ୟବନ୍ତ ହେଇଗଲା, ପ୍ରାଣବନ୍ତ ହେଇଗଲା, ପ୍ରାଚୁର୍ଯ୍ୟରେ ଭରିଗଲା, ସମ୍ପଦରେ ଭରିଗଲା। ଆଚ୍ଛା, ସମ୍ପଦରେ, ପ୍ରାଚୁର୍ଯ୍ୟରେ, ଧନରେ, ଆଉ କ'ଣ କହୁଛନ୍ତି, ଯେତେବେଳେ ସମ୍ଭବରେ ଯେତେବେଳେ ପୁରିଗଲା, ତାହେଲେ ଦୁଃଖ ଆସିଲା କେଉଁଠୁ? ଦାରିଦ୍ର୍ୟ ଆସିଲା କେଉଁଠୁ? ଯନ୍ତ୍ରଣା ଆସିଲା କେଉଁଠୁ? ଆଉ ଯଦି କିଛି ନ ଆସିଲା, ଆପଣ କେମିତି କ'ଣ ଆମେ କହିବା ଯେ ଜୀବନଟା ଧନ୍ୟ ହେଇଯାଇଛି? କେତେବେଳେ ଭାବିବା ଦରକାର, ବୁଝିବା ଦରକାର। ଯାହା ହଉ, ଏନିୱେ, ମୁଁ କହୁଛି ଆପଣଙ୍କ ଭିତରକୁ ନେବି ନାହିଁ, କିନ୍ତୁ ତଥାପି ମଧ୍ୟ ମୁଁ ନେଇଯାଉଛି, କିଛି କିଛି ଯାଉଛନ୍ତି, ଠିକ୍ ଅଛି। ତେଣୁ କ'ଣ କଲେ, ଏଇ ଯେଉଁ ତାଙ୍କର ଉପସ୍ଥିତିରେ ଏଇ ଯେଉଁ ସ୍ୱୟଂ କ'ଣ ହେଉଛି, ଏଇ ଭୂମିଟା କ'ଣ ହେଉଛି ନା ସ୍ୱୟଂ ଅନନ୍ତଙ୍କର ଲୀଳାଭୂମି ପାଲଟି ଯାଇଛି। ଲୀଳାଭୂମି ମାନେ ହେଉଛି ଆମର ଖେଳ ପଡ଼ିବା ହେଉଛି ଏଇ ଯେଉଁ ପଡ଼ିଆରେ ଆମେ ଖେଳୁଛୁ, ଘରେ ଖେଳୁଛୁ, ନହେଲେ ଆମେ ପଡ଼ିଆରେ ଖେଳୁଛୁ, ରାସ୍ତାରେ ଖେଳୁଛୁ। କିନ୍ତୁ ଭଗବାନଙ୍କର ଲୀଳାଭୂମି ହେଉଛି ଏ ପୃଥିବୀଟା, ଯେଉଁଥିରେ କି ସିଏ ଆସିଛନ୍ତି, ସ୍ୱୟଂ ଲୀଳା କରିଛନ୍ତି। ଆମର ଖେଳକୁ ଖେଳା କୁହାଯାଏ, ଭଗବାନ ଯେଉଁ ଖେଳ କରନ୍ତି ତାକୁ ଲୀଳା କୁହାଯାଏ। ତେଣୁ ଏଇ ଯେଉଁ ଦିବ୍ୟ ଭୂମି ଏ ପୃଥିବୀ, ସେଠି ଆପଣ କହିବେ ନା ଯେ ଏଇଟା ହେଉଛି ପଡ଼ିଆ, ସ୍କୁଲ ପଡ଼ିଆ, ସେଠି ହେଉଛି ତାର ଚରାଭୂମି, କ'ଣ ଧାନ ଫାନ ଚାଷ ହେଇଛି, ପରିବା ଚାଷ ହେଇଛି। କହିଲେ ନାଇଁ ନାଇଁ, ଭଗବାନଙ୍କର ଲୀଳାଭୂମି ଏ ସମଗ୍ର ବିଶ୍ୱ ହେଉଛି ଭଗବାନଙ୍କର, ସଚରାଚର ବିଶ୍ୱ ହେଉଛି ତାଙ୍କର ଲୀଳାଭୂମି, ସେଥିରେ ସେ ଲୀଳା କରୁଛନ୍ତି। ଆଉ ତାଙ୍କର ପଦ ସ୍ପର୍ଶରେ କ'ଣ ହେଉଛି, ଇଏ ଯେଉଁ ଇଏ ହେଉଛି ଲୀଳାଭୂମି ପାଲଟି ଯାଇଛି, ସ୍ୱୟଂ ଅନନ୍ତଙ୍କର ଲୀଳାଭୂମି ପାଲଟି ଯାଇଛି। ଏ ଯେଉଁ ଲିଭିଂ ଇନଫିନିଟି ଯେଉଁ ଆଲୋଚନା କରାଯାଇଛି, ତାକୁ ବୁଝାଉଛନ୍ତି। ଲିଭିଂ ଇନଫିନିଟି ହେଉଛନ୍ତି ସ୍ୱୟଂ ଅନନ୍ତ ଅଶ୍ୱପତିଙ୍କ ରୂପରେ ଯେଉଁ ଲୀଳା କରିବା ଉଦ୍ଦେଶ୍ୟରେ ସେ ମର୍ତ୍ତ୍ୟଭୂମିକୁ ଓହ୍ଲାଇ ଆସିଛନ୍ତି। Living infinity, living infinity, infinity ପୁଣି ହେଉଛନ୍ତି କେମିତି ନା ଲିଭିଂ ଇନଫିନିଟିକି ଆପଣ ଦେଖିଛନ୍ତି ନା ଦେଖିନ?
ଆପଣ କେମିତି ଦେଖିବେ? ମୂଳରୁ ଫାଇନାଇଟ୍ ଆମେ ଦେଖିପାରୁନୁ, ଇନଫିନିଟି କେମିତି ଦେଖିବୁ? ଫାଇନାଇଟ୍ କ'ଣ ଆମେ ଜାଣିନୁ, ଆମେ ନିଜେ ଫାଇନାଇଟ୍, ଆମେ ତାକୁ ବୁଝିପାରୁନୁ। ଇନଫିନିଟିରୁ ଆସିଛୁ, ତାହା ମଧ୍ୟ ଜାଣିପାରୁନୁ। କହିଦେଉଛୁ, ଭାଷଣ ଫାଷଣ ଜୋର କି ମାରିଦେଉଛୁ, କିନ୍ତୁ ଆମେ ତାକୁ ମଧ୍ୟ କଳ୍ପନା କରୁଛୁ। କହିଲେ କ'ଣ ଲିଭିଂ ଇନଫିନିଟି ମାନେ ଇନଫିନିଟି ପୁଣି ଲିଭିଂ, ହାତ ମାରିପାରିବେ, ଚିହ୍ନି ପାରିବେ, ଜାଣିପାରିବେ, ବୁଝିପାରିବେ, ଦେଖିପାରିବେ, ତାଙ୍କ ସହିତ ମଧ୍ୟ ମିଶିପାରିବେ, ସାମୀପ୍ୟ, ସାଯୁଜ୍ୟ, ସାଲୋକ୍ୟ ସବୁ ଯାକ ମାନେ ଲିଭିଂ। ତେଣୁ ସେଇ ଯେଉଁ ଆସିକରି ପହଞ୍ଚିନି, କହିଲେ କିଏ ସେ? ନା ଇନଫିନିଟି କେଉଁଠି ସମହାର ଜଣେ ରହିଛନ୍ତି, କେଉଁଠି ଜଣେ ଅଛନ୍ତି, ଆମେ ଜାଣିଛୁ, ପଢ଼ିଛୁ, କିନ୍ତୁ ଆମେ ତାଙ୍କୁ ଦେଖିନୁ। ନା ଦେଖିବାକୁ ଚାହୁଁଛ? ନା ହଁ, ଦେଖିବାକୁ ଚାହୁଁଛି। ତାହେଲେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଯାଅ, ସିଏ ହେଉଛନ୍ତି ଇନଫିନିଟି। ପୁଣି କେମିତିକା ଇନଫିନିଟି? ନା ଲିଭିଂ ଇନଫିନିଟି। ଲିଭିଂ ଇନଫିନିଟି, କଥା କହିବେ, ଖେଳିବେ, ହସିବେ, ତାଙ୍କ ସହିତ ମଜିଯିବେ, ରଜିଯିବେ, ହଜିଯିବେ, ପୋଜିଯିବେ, ସବୁ ଯାକ ହେଇଯିବ। ତେଣୁ ସିଏ ହେଉଛନ୍ତି କ'ଣ ନା ଲିଭିଂ ଇନଫିନିଟି, ସ୍ୱୟଂ ଅନନ୍ତ ଏଇ ଶ୍ରୀ ଅରବିନ୍ଦଙ୍କ ରୂପରେ ଆସିଛନ୍ତି। କେତେ ଜଣ ବିଶ୍ୱାସ କରିବେ? ଚିନ୍ତା କରି ଦେଖନ୍ତୁ। ମୁଁ କହିଦେଉଛି ସିନା, ଆପଣ ହଁ ମାରିଦେଉଛନ୍ତି କି ବସି ଯାଉଛନ୍ତି, କୁଆଡ଼େ ଯାଉନାହାନ୍ତି, କିନ୍ତୁ ଆପଣଙ୍କ ଭିତରେ ସନ୍ଦେହ ହେଉଥିବ, ସତରେ କ'ଣ ଇଏ ଯାହା କହୁଛନ୍ତି ସେଇଆ ନା ଆମକୁ ଗାଲୁ ମାରୁଛନ୍ତି ଏଠି ବସିକରି? କେଉଁଠି ଆମେ ସବୁ ଯାଉଛୁ, ଏସବୁ ଜିନିଷ ଆମକୁ କ'ଣ ଠକି ଠାକି ଦେଉନାହାନ୍ତି କି? ଏମିତି ମଧ୍ୟ ଏଭଳିଆ ଚିନ୍ତା ଆସୁଥିବ, ଅସମ୍ଭବ ନୁହେଁ। ତେଣୁ ତାକୁ ବୁଝାଯାଉଛି, ତାକୁ କହୁଛନ୍ତି ଏକ ଜୀବନ୍ତ ଜାଗ୍ରତ ଅନନ୍ତ ଭୌତିକ ସୀମାହୀନ ଅନନ୍ତ। କହୁଛନ୍ତି ଇଏ ହେଉଛନ୍ତି କ'ଣ, ଯାହାକୁ କହୁଛନ୍ତି ଲିଭିଂ ଇନଫିନିଟି ବୋଲିକି ଯାହାକୁ କହୁଛନ୍ତି, ସେ ଲିଭିଂ ଇନଫିନିଟି କହୁଛନ୍ତି କ'ଣ? Not an abstract infinity. କ'ଣ ହେଉଛନ୍ତି ଏକ, ସିଏ ହେଉଛନ୍ତି କ'ଣ ହେଉଛନ୍ତି? ଏକ ଭୌତିକ ସତ୍ତାହୀନ ଅନନ୍ତ ନୁହନ୍ତି, ସିଏ ହେଉଛନ୍ତି ଜାଗ୍ରତ ଅନନ୍ତ। ଅନନ୍ତ ମାନେ କ'ଣ? ନୁହେଁ ଯାହାର ଅନ୍ତ ନାହିଁ ତାହାର ହେଉଛି, ସିଏ ହେଉଛନ୍ତି ଅନନ୍ତ। ଅନ୍ତ ମାନେ ହେଉଛି କ'ଣ ନା ଶେଷ। ଯାହାର ଅନ୍ତ ନାହିଁ ସିଏ ହେଉଛନ୍ତି ଅନନ୍ତ। ଆମେ ପୁଅର ନାଁ ଦେଇଦେଇଛୁ ଅନନ୍ତ, ଆମ ନାଁ ମଧ୍ୟ ଅନନ୍ତ। ଅନନ୍ତ ମାନେ ହେଉଛି ଯାହାର ଅନ୍ତ ନାହିଁ। ଆମର କ'ଣ ଅନ୍ତ ନାହିଁ? ନା ଆମର ଅନ୍ତ ଅଛି। ତାହେଲେ ଆମର ଯଦି ଅନ୍ତ ଅଛି, ତାହେଲେ ଅନନ୍ତ ଦେଇକରି କାହିଁକି ଆମେ ଖୁସି ହେଉଛନ୍ତି? ଅନନ୍ତ ହେଉଛନ୍ତି କିଏ ସେ? ଯାହାର ଅନ୍ତ ନାହିଁ, ସ୍ୱୟଂ ସେ ପରମ। ତାଙ୍କୁ ତାଙ୍କର ରୂପ ଆସିକରି ପହଞ୍ଚେ, ସେ ପୁଣି ଇନଫିନିଟି। ତେଣୁ ଇନଫିନିଟି ଫାଇନାଇଟ୍ ରୂପରେ ଆସିଛନ୍ତି, ଅନନ୍ତ ଅନ୍ତ ରୂପରେ ଆସିଛନ୍ତି। ତାଙ୍କୁ ଆପଣ ଦେଖୁଛନ୍ତି, ସ୍ୱଚକ୍ଷୁରେ ଦେଖୁଛନ୍ତି, ତାଙ୍କର ପାଖରେ ପହଞ୍ଚୁଛନ୍ତି, ଯିଏକି ଆବଷ୍ଟ୍ରାକ୍ଟ ନୁହନ୍ତି, ଆବଷ୍ଟ୍ରାକ୍ଟ ନୁହନ୍ତି, ଫିଲୋସଫିକାଲ ଇନଫିନିଟି, ଆବଷ୍ଟ୍ରାକ୍ଟ ଇନଫିନିଟି ନୁହନ୍ତି, ଫିଲୋସଫିକାଲ ଇନଫିନିଟି ନୁହନ୍ତି, ସେନ୍ସିବୁଲ, ଭିଜିବୁଲ, ଏକ୍ସପିରିଏନ୍ସିବୁଲ ଇନଫିନିଟି। ଛୁଇଁ ପାରିବେ, ଯାଇପାରିବେ, କଥା କହିପାରିବେ, ଖେଳିପାରିବେ, ପାଠ ପଚାରି ବୁଝିପାରିବେ, କୋଶ୍ଚିନ୍ ଦେଲେ ଆନ୍ସର୍ ପାଇବେ, ହାତ ଦେଲେ ସ୍ପର୍ଶ ପାଇବେ, ମାନେ ଚାହିଁଦେଲେ ଆପଣଙ୍କର କୃପା ବଢ଼ିଯିବ। ଏଇଭଳିଆ ଇନଫିନିଟି, ଏଇଭଳିଆ ଇନଫିନିଟି ଯିଏକି କ'ଣ କରିଛନ୍ତି ନା ଶ୍ରୀ ଅରବିନ୍ଦଙ୍କ ରୂପରେ ଆସିଛନ୍ତି ସ୍ୱୟଂ ଅନନ୍ତ। ଏଇ କଥା ଜାଣି ସାରିଲା ପରେ, ଶୁଣି ସାରିଲା ପରେ, ମୁଁ ଜାଣିନାହିଁ, ଆପଣମାନେ ଯେଉଁମାନେ ଅଛନ୍ତି ଆପଣଙ୍କର ବିଶ୍ୱାସ ହେଉଛି କି? ଅବଶ୍ୟ ଠିକ୍ ଅଛି, ମୋ ପାଖରେ ମାନେ ଆପଣମାନେ ନାହାନ୍ତି, ବସିନାହାନ୍ତି ସାମ୍ନାରେ, କଥା ମୁଁ ଆପଣଙ୍କୁ ପ୍ରଶ୍ନ ବି ପଚାରୁନାହିଁ। ଦ୍ୟାଟ୍ କ'ଣ ରାଇଟ୍ I don't have, ମୋର ସେମିତି ଅଧିକାର ଆପଣଙ୍କୁ ପ୍ରଶ୍ନ ପଚାରିବାର କିଛି ନାହିଁ। କିନ୍ତୁ ମୁଁ କହୁଛି ଏଇ ଜିନିଷ ପ୍ରତି ଆପଣଙ୍କର ଏଇ ଯେଉଁ ଜିନିଷ ପଢ଼ିଲେଣି, ବୁଝିଲେଣି, କେତେ ଜଣ ତାକୁ ପଢ଼ିବେ, କେତେ ଜଣ ତାକୁ ବୁଝିବେ? ଯଦି ନ ବୁଝିବେ, ଚିନ୍ତା କରି ଦିଅନ୍ତୁ, ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଯେଉଁଠି ଆସିକରି ପହଞ୍ଚିଲାଣି, ଶ୍ରୀ ଅରବିନ୍ଦ ଅନ୍ତତଃ 1950 ମସିହା ପୂର୍ବରୁ ଶ୍ରୀ ଅରବିନ୍ଦ ଆପଣଙ୍କୁ ଦେଖିକରି ଆଙ୍ଗୁଠି ମାରିକରି କହିଦେଲେ, "I saw the omnipotent flaming pioneers." ମୁଁ ଦେଖୁଛି ଓମ୍ନିପୋଟେଣ୍ଟଙ୍କର, ସର୍ବଶକ୍ତିମାନଙ୍କର ତେଜଦୀପ୍ତ ପାୟୋନିୟର ମାନଙ୍କୁ ଦେଖିଛି। ଆପଣ ତାକୁ ଛାଡ଼ି ଦେଇକରି କ'ଣ କଲେ ନା ଧଳା ଗଞ୍ଜିରେ ପାୟୋନିୟର ଲେଖିକରି ବୁଲିବା ଆରମ୍ଭ କଲେ। କେହି କେବେ ପାୟୋନିୟର ହେଇଯାଇପାରେ ନା। ତେଣୁ ଶ୍ରୀ ଅରବିନ୍ଦ ଅନ୍ତତଃ 1950 ମସିହା ପୂର୍ବରୁ, ଆହୁରି ଅନେକ ପୂର୍ବରୁ, କାରଣ ଏଇଟା ହେଉଛି ଏ ଯେଉଁ ଲାଇନ୍ଟା ଇଏ ହେଉଛି ମଝିଆ ମଝି ସାବିତ୍ରୀର ମଝିରୁ ଆହୁରି କମ୍। ତେଣୁ ଚିନ୍ତା କରି ଦେଖନ୍ତୁ ସେ କେବେ ଲେଖିଥିବେ, ମୁଁ ତା ଡେଟ୍ ଜାଣିନାହିଁ। ସେତେବେଳକୁ କହୁଛନ୍ତି ସେମାନଙ୍କୁ ମୁଁ ଦେଖୁଛି ଠିଆ ହେଇଛନ୍ତି। "I saw them cross the twilight of an age." ଗୋଟେ ଯୁଗର ଗୋଧୂଳି ଲଗ୍ନକୁ ପାର ହେଇକରି ସେମାନେ ଆସିକରି ପହଞ୍ଚିଲେଣି। ଗୋଧୂଳି ଲଗ୍ନ ଗୋଟାଏ ଗଲା, ଆଉ ଗୋଟାଏ ସକାଳ ଆହୁରି ଆସିବ। ତେଣୁ ଇଏ ଯୁଗ ପାର ହେଇଗଲା ପରେ କେବଳ ତାଙ୍କରି ରାଜ ଚାଲିଥିବ। ତାଙ୍କର ରାଜ ଯେତେବେଳେ ଚାଲିଥିବ, ମୁଁ ଏଠି କରୁଥିବି କ'ଣ? ଏଇଭଳି ଜିନିଷକୁ କେବଳ ନିଜକୁ ତର୍ଜମା କରିବା କଥା, ବୁଝିବା କଥା ଯେ ହ୍ୱେୟାର ରିଅଲି I stand. ତେଣୁ ଏଠି ଯେଉଁ କହୁଛନ୍ତି ଆମେ ତାଙ୍କୁ ଗ୍ରହଣ କରୁଛୁ ତ, ତାକୁ ସେ ବୁଝେଇଲେ ଲିଭିଂ ଇନଫିନିଟି, ଜାଗ୍ରତ ଜୀବନ୍ତ ସଜୀବ ଜାଗ୍ରତ ଅନନ୍ତ ଇନଫିନିଟି। କିନ୍ତୁ ସେ ଆବଷ୍ଟ୍ରାକ୍ଟ ନୁହନ୍ତି, ଆବଷ୍ଟ୍ରାକ୍ଟ ଇନଫିନିଟି ନୁହନ୍ତି, ଫିଲୋସଫିକାଲ ଇନଫିନିଟି ନୁହନ୍ତି, କିନ୍ତୁ ତାହେଲେ କେମିତିକା ନା ସେନ୍ସିବଲ୍, ଆଉ କ'ଣ ଭିଜିବୁଲ୍ ଦେଖାଯାଉଥିବେ, ପରିଦୃଶ୍ୟମାନ, ଆଉ କ'ଣ ଏକ୍ସପେରିଏନ୍ସିବୁଲ୍, ଅନୁଭବରେ ମଧ୍ୟ ଆଣିପାରିବେ। ଏଇଭଳିଆ ଇନଫିନିଟି, ଯାହାର ଓଡ଼ିଆ ହେଉଛି ଏକ ଜୀବନ୍ତ ଜାଗ୍ରତ ଅନନ୍ତ ଭୌତିକ ସଂଜ୍ଞା ହିଁ ସତ୍ତାହୀନ ନୁହନ୍ତି, ଅନନ୍ତ ନୁହନ୍ତି, ଭୌତିକ ସତ୍ତାହୀନ ଅନନ୍ତ ନୁହନ୍ତି, କିମ୍ବା ଦର୍ଶନ ଶାସ୍ତ୍ର ବର୍ଣ୍ଣିତ ଅନନ୍ତ ନୁହେଁ, ଫିଲୋସଫି ସବୁ ଲେଖା ହେଇଛି, କିଏ କେଉଁଠି ଭାଷଣ ଦେଇଛି, କେଉଁଠି ଗୋଟା ବହି ଲେଖିଛି, ସେଭଳିଆ ବର୍ଣ୍ଣିତ ଅନନ୍ତ ନୁହନ୍ତି। ତାହେଲେ ଇଏ କେମିତିକା ଇନଫିନିଟି ନା ଇନ୍ଦ୍ରିୟ ଗ୍ରାହ୍ୟ, ସାକ୍ଷାତ ଅନୁଭୂତି ଲବ୍ଧ ଅନନ୍ତ ପୁରୁଷ। କିଏ ସେ? ଆପଣ କହିବେ କେଉଁଠି ଅଛନ୍ତି ସେ? କିଏ ସେ? କହରେ କିଏ ସେ? ସେ କିଏ ସେ? ଆମେ ତ ଜାଣିଛୁ କେଉଁଠି ଗୋଟେ କେଉଁଠି ସାକ୍ଷାତ ଗୋଲାକ ଅଛି, ସେଇଠି କିଏ ଗୋଟେ ବସିଛନ୍ତି, ଜଣେ କିଏ ବସିଛନ୍ତି। କହିଲେ ନାଇଁ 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 ନାଇଁ, ସିଏ ତୁମରି ପାଖକୁ ଅଛନ୍ତି, ତୁମରି ସାଙ୍ଗରେ ଖେଳୁଛନ୍ତି, ତୁମରି ସାଙ୍ଗରେ ଲୀଳା କରିଛନ୍ତି, ତୁମରି ସାଙ୍ଗରେ ହଜିଛନ୍ତି, ତୁମରି ସାଙ୍ଗରେ ମଜିଛନ୍ତି, ତୁମରି ସହିତ ଲଜିଛନ୍ତି ଏବଂ ତୁମରି ପାଇଁ ସେ ଆସିଛନ୍ତି, ତୁମରି ଫାଙ୍କିରେ ମଧ୍ୟ ଗହଣରେ ରହିଛନ୍ତି, ତୁମରି ପାଇଁ ସେ କେତେ ଯନ୍ତ୍ରଣା ଭୋଗିଛନ୍ତି। ତାକୁ ଟିକେ ଯିବାକୁ ଚେଷ୍ଟା କର, ଚିହ୍ନିବାକୁ ଚେଷ୍ଟା କର। ସେତକ ଯଦି ନ ଚିହ୍ନିବ ତାହେଲେ ଆମେ କରିପାରିବା କ'ଣ? ଆସନ୍ତୁ କୃତଜ୍ଞତା ଜଣାଇବା। ବନ୍ଦେ ମାତରମ୍। ନମସ୍କାର, ଧନ୍ୟବାଦ।